ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नुमः। यं प्रव्रजन्तमनुपेतमपेतकृत्यं द्वैपायनो विरहकातरवाजुहावो पुत्रेति तन्मयतया तरवो विनेदो तं सर्वभूतहृदयं मुनिमानतोऽस्मि। निगमकल्पतरोर्गलितं फलं शुकमुखात् अमृतं द्रवसंयुतं पिबत भागवतं रसमालयं मुहुरहो रसिका भुवि भावुका। गोविंद जय जय गोपाल जय जय।
गोपाल जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
सीता की जय जय राम की जय जय।
सीता की जय जय राम की जय जय।
राधा की जय जय कृष्णा की जय जय।
राधा की जय जय सीता की जय जय।
राधा की जय जय कृष्णा की जय जय।
राधा की जय जय कृष्णा की जय जय।
पार्वती की जय जय शंकर की जय जय।
पार्वती की जय जय शिव हर की जय जय।
गंगा की जय जय यमुना की जय जय।
गंगा की जय जय यमुना की जय जय।
काशीपति शिव शंकर की जय जय।
पशुपति शिव शंकर की जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
बोल वृंदावन बिहारी लाल की
जय।
ଭଗବାନ ବାବୁ, ଆଜି ମୁଁ ଖୋର୍ଦ୍ଧା ପାଖରେ ବହୁତ ସୁନ୍ଦର ଜାଗାରେ ଅଛି, ଗୋଟେ ରଘୁନାଥଙ୍କର ମନ୍ଦିର ପଞ୍ଚବଟୀ।
ଆଜ୍ଞା। ଓହୋ।
ଦିବ୍ୟ ଜୀବନ ସଂଘର ଗୋଟେ ବ୍ରାଞ୍ଚ, ବହୁତ ସୁନ୍ଦର। ମୋ ସହିତ 6-7 ଜଣ ଡିଭୋଟି ବି ଅଛନ୍ତି। ବହୁତ ହି ବଢିଆ ଜାଗା। You like Come to Bhubaneswar.
Sure.
Come here.
ହଁ, ଇଚ୍ଛା ତ ଅଛି ଆଜ୍ଞା। ଏବେ ଓମିକ୍ରନ ପୁଣି ଆସିଗଲା, କଣ କରିବା ଜଣା ପଡୁନି ଆଜ୍ଞା।
ତେଣୁ ଭୁବନେଶ୍ୱର ଡିଭୋଟି ମାନଙ୍କୁ ମଧ୍ୟ ମୁଁ କହୁଛି କି they should come and visit and if possible they can stay here.
Correct. Hari Om, Hari Om, Hari Om.
ଚତୁଶ୍ଲୋକୀ ଭାଗବତ ହଉଛି ଗୋମୁଖ ଭାଗବତର, କାରଣ ଭଗବାନ ନାରାୟଣ ନିଜେ ବ୍ରହ୍ମାଙ୍କୁ ଦେଇଛନ୍ତି। କାହାଣୀ ରୂପରେ ମୁଁ କାଲି କହିଥିଲି, ବ୍ରହ୍ମା ଦିନେ ଭାବିଲେ କି ବହୁତ ପରିଶ୍ରମ ହଉଛି କର୍ମ, ମୁଁ ରେଜିଗ୍ନେସନ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ବ୍ରହ୍ମାଙ୍କ ଠାରୁ ଭଗବାନଙ୍କର ଉପଦେଶ ଠାରୁ ଆମେ ଏହା ଶିଖିବା ଉଚିତ, କୌଣସି କର୍ମ କାହା ପାଇଁ ନା ବୋରିଂ, ନା ଏମ୍ବାରାସଡ, ନା ଦୁଃଖଦାୟକ। ମନୁଷ୍ୟ ଛାଡ଼ିଲେ ମଧ୍ୟ ରହିପାରିବନି, କରିବାକୁ ପଡିବ। ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ। ଏଣୁ ଭଗବାନ ଯେତେବେଳେ ଏଇ ଚାରୋଟି ଶ୍ଲୋକର ଉପଦେଶ ଦେଲେ, ତେବେ ବ୍ରହ୍ମାଙ୍କର ଅନୁଭବ ହେଇଗଲା। ବ୍ରହ୍ମାଙ୍କର ଜ୍ଞାନ ଏବଂ ବିଜ୍ଞାନ ରହସ୍ୟମ ଅଙ୍ଗମ ସହିତମ ସାଧନ ସହିତ ଅନୁଭବ ସେ କରିଦେଲେ। ତାପରେ କଣ କଲେ? ବାସ୍, ଆଉ ଥରେ ବି ତାଙ୍କର କମ୍ପ୍ଲେନ ନାହିଁ। ବରନ୍ତୁ ନାରଦକୁ କହିଲେ ସଂକଳ୍ପ ବର୍ଣ୍ଣୟ, ତମେ अच्छी तरह ସେ 8 ଅଧ୍ୟାୟରେ ଭଲ ଭାବରେ ସଂକଳ୍ପ କରିକି ତମେ ବର୍ଣ୍ଣନ କର ଏଇ ଭାଗବତ। ତମେ ଯୋଉ ତମେ ସଂକଳ୍ପ କରିଛ, ଭାଗବତ ମହାତ୍ମାର କାହାଣୀ ଆମେ ଦେଖିଥିବେ, ଗେହେ ଗେହେ ଜନେ ଜନେ ଭକ୍ତିಂ ସ୍ତ୍ୱାಂ ସ୍ଥାପୟିଷ୍ୟାମି। ହେ ଭକ୍ତି, ହେ ମା, ମୁଁ ତମକୁ ପ୍ରତ୍ୟେକ ଘରରେ ସ୍ଥାପନା କରିବି। ଜ୍ଞାନ ଯଜ୍ଞ କରିଷ୍ୟାମି, ମୁଁ ଆପଣଙ୍କ ପାଇଁ ଜ୍ଞାନ ଯଜ୍ଞ କରିବି। ତେଣୁ ଯୋଉ ଚତୁଶ୍ଲୋକରୁ କାଲି ଦି ତିନି ଜଣ ମତେ SMS ଦେଇଥିଲେ କି ଯେମିତି ସ୍ୱାମୀଜୀ 32 ନମ୍ବରଟା ବୁଝେଇଲେ, ସନ୍ଧି ବିଚ୍ଛେଦ କରିକି ଟିକେ 33 ନମ୍ବରଟା ବୁଝାନ୍ତୁ। 32 ନମ୍ବରରେ ଥିଲା ଅହମେବାସମେବାଗ୍ରେ ନାନ୍ୟଦ୍ ୟତ୍ ସଦସତ୍ ପରಂ ପଶ୍ଚାଦହಂ ୟଦେତଚ୍ଚ ୟୋ ବଶିଷ୍ୟେତ ସୋସ୍ମ୍ୟହମ୍। ଅର୍ଥାତ୍ ଅହಂ ଏବ ଆସମ ଅଗ୍ରେ, ପରମାତ୍ମା ରୂପରେ ମୁଁ ହିଁ ପ୍ରଥମେ ଥିଲି ଆଉ ରହିଲି, ରହିବି। ପରମାତ୍ମା ଯାହାକୁ ସତ୍ କହନ୍ତି, ସେ କେବେ ହେଲେ ନଷ୍ଟ ହୁଅନ୍ତି ନାହିଁ। ପରମାତ୍ମାଙ୍କର ସ୍ୱରୂପ ବର୍ଣ୍ଣନ ରହିଲା 32 ନମ୍ବର, ମାନେ 1, 2, 3, 4 ଯଦି ଆମେ ନେବା ଚତୁଶ୍ଲୋକୀ, ଚତୁଶ୍ଲୋକ ମାନେ ଚାରୋଟା ଶ୍ଲୋକ। ବର୍ତ୍ତମାନ 33ରେ ମାୟାର ସ୍ୱରୂପ ବର୍ଣ୍ଣନ କରୁଛନ୍ତି। ସେକେଣ୍ଡ ନମ୍ବରରେ ପରମାତ୍ମାଙ୍କର ସ୍ୱରୂପ ବର୍ଣ୍ଣନ, ମାୟାର ସ୍ୱରୂପ ବର୍ଣ୍ଣନ। କଣ? ଋତେ ଅର୍ଥ ୟତ୍ ପ୍ରତୀୟେତ, ଋତେ ଅର୍ଥಂ ୟତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାତ୍ ଆତ୍ମନୋ ମାୟାಂ ଯଥା ଭାସୋ ଯଥା ତମଃ। ଦିଟା ଏକ୍ସାମ୍ପଲ ଦଉଛନ୍ତି, କହୁଛନ୍ତି ଋତେ ମାନେ ବିନା, ଋତେ ଜ୍ଞାନ ନ ମୁକ୍ତି, ବିନା ଜ୍ଞାନରେ ମୁକ୍ତି ନାହିଁ। ବିନା ଋତେ ଅର୍ଥ ୟତ୍ ପ୍ରତୀୟତେ, ଅର୍ଥ ମାନେ ବାସ୍ତବିକତା, ଅର୍ଥ ମାନେ ସ୍ୱରୂପତା, ଅର୍ଥ ମାନେ ଯାହାର ରହିଛି ମିନିଂ। ଏମିତି ଅର୍ଥର ଡାଇରେକ୍ଟ ମିନିଂ ହଉଛି ମିନିଂ। ଅର୍ଥାତ୍ ଯିଏ ନାହିଁ, ଯାହାର ବିଦ୍ୟତା ନାହିଁ, ଯାହାର ସତ୍ୟତା ନାହିଁ, ଋତେ ଅର୍ଥମ, ଯାହାର ସତ୍ୟତା ନ ରହିକି ମଧ୍ୟ ଯିଏ ପ୍ରତୀତି ହଉଛନ୍ତି, ତାର ନାଁ ହଉଛି ମାୟା। ଏବେ ଯେମିତି ପ୍ରବଚନରେ ଯେତେବେଳେ ଆପଣ ରେଗୁଲାର ଶୁଣିବେ, ମୁଁ ଅନୁଭବ କରିଛି ବହୁତ ଲୋକଙ୍କର ପୂର୍ବର କିଛି ଗୋଟେ କ୍ଲିଷ୍ଟ ଥିବ ଏବଂ ତାହା ଗୁରୁଙ୍କ ମାଧ୍ୟମରେ କ୍ଲିୟର ହେଇଯିବ। ଯେମିତି ଜଣେ କାଲି ମୋ ସହିତ ଜଣେ ଡିଭୋଟି ଥିଲେ, ନେଇକି ଆସିଲେ ଆସ୍କରୁ ରାଜୁ। ସେ କହିଲେ, ସ୍ୱାମୀଜୀ, ସତ୍, ସତ୍ୟ, ସତ୍ତା ଏ ଭିତରେ ଫରକ କଣ? ବୁଝି ହଉନଥିଲା କଣ? ସେମ୍ ଜିନିଷ ହିଁ।
ସତ୍ ହିଁ ଲ୍ୟପ ପ୍ରତ୍ୟୟ ଲାଗିଲେ ସତ୍ୟ ହେଇଗଲା। ସତ୍ ଓରିଜିନାଲ ଶବ୍ଦ, ତାକୁ ଲ୍ୟପ ପ୍ରତ୍ୟୟ ଲାଗିଗଲେ, ଯେମିତି କର୍ତ୍ତବ୍ୟ, କୃଧାତୁର କର୍ତ୍ତବ୍ୟ, ତବ୍ୟତ ପ୍ରତ୍ୟୟ ଲାଗିଲା, ସେମିତି ଲ୍ୟପ ପ୍ରତ୍ୟୟ ଲାଗିଲେ ସତ୍ୟ ହେଇଗଲା। ତ ସତ୍ୟ ହିଁ ସତ୍ୟ। ସତ୍ତା ସ୍ତ୍ରୀଲିଙ୍ଗ ଆକାରାନ୍ତ, ଆକାରାନ୍ତରେ ସତ୍ତା ବୋଲି କୁହାଯାଏ। ତେଣୁ ସତ୍, ସତ୍ତା ଏବଂ ସତ୍ୟ ଏ ଗୋଟିଏ ଜିନିଷ ହିଁ। ସେମିତି ଅନେକ ଟେକ୍ନିକାଲ ଶବ୍ଦକୁ ଆମେ ଯେତେବେଳେ ଦେଖିବା, ମାୟା ମାନେ କଣ କାଲି ଆମେ ଦେଖିଥିଲେ, ୟା ସା ମା ୟା, ଯୋଉଟା ନାହିଁ ସେଇଟା ହିଁ ମାୟା। ମା ମାନେ ହିଁ ଦିଟା ଅର୍ଥ, ମା ମାନେ ହଉଛି ମାତା, ମା ମଦର, ଆଉ ଗୋଟେ ମା ମାନେ ନାହିଁ। ଆଉ ଗୋଟେ ମାପଦଣ୍ଡ, ଅଭିମାନ, ମାନ, ନିୟତେ ଅନୟା ଇତି ମାନ, ଯାହା ଦ୍ୱାରା ମାନ କରାଯାଏ, ମାପାଯାଏ। ମିୟତେ ମାନେ ମାପିବା, ମାତ୍ରା, ମାତ୍ରା ସ୍ପର୍ଶାସ୍ତ, ମାତ୍ରା ମାନେ ଇନ୍ଦ୍ରିୟାଣୀ। ତ ଶବ୍ଦରେ ଇଏ ବଡ ସୁନ୍ଦର ଖେଳକୁ ହିଁ ବ୍ୟାକରଣ କୁହନ୍ତି। ଯେମିତି କ୍ରିକେଟରେ ଗୋଟିଏ ବଲ୍ ଥିବ ଆଜ୍ଞା, ଆଉ ଗୋଟେ ଟିମ୍ ଏକାଥରେ 11 ଜଣ ଅପେକ୍ଷା କରିଛନ୍ତି କି ବଲଟା କୁଆଡେ ନ ଯାଉ, ଆଉ ଗୋଟେ ବଲ୍ ଫିଙ୍ଗୁଛନ୍ତି, ୟାକୁ ତ ଖେଳ କହନ୍ତି କ୍ରିକେଟ। ସେମିତି ଫୁଟବଲରେ ଗୋଟିଏ ବଲ୍, ବାସ୍ ଦୌଡୁଛନ୍ତି ଦି ଜଣ ଯାକ, ଇଏ ଏପଟେ ପକେଇବା ପାଇଁ ଚାହୁଁଛି, ସେ ସେପଟେ ପକଉଛନ୍ତି, ଏହାକୁ ହିଁ ତ ଫୁଟବଲ। ସେମିତି ଶବ୍ଦକୁ ଯେତେବେଳେ ଖେଳିବେ ତାହା ହେଇଗଲା ବ୍ୟାକରଣ। କ୍ଲିୟର? ଶବ୍ଦକୁ ଖେଳିଲେ ବ୍ୟାକରଣ ହେଇଗଲା। ଆଚ୍ଛା, ଶବ୍ଦକୁ ଖେଳିକି ତାର ଅର୍ଥ ଜାଣିବେ, ତା ହେଇଗଲା ନିରୁକ୍ତ। ଇଏ ହଉଛି ବେଦାଙ୍ଗ। ତେଣୁ ରୀତେ ଅର୍ଥମ ୟତ୍ ପ୍ରତୀୟେତ, ଅର୍ଥାତ୍ ଆହାର ସତ୍ୟତା ନାହିଁ ତଥାପି ପ୍ରତୀତି ହଉଛି। ଆକାଶରେ ନୀଳିମା ଅଛି କି? କିନ୍ତୁ ନା, ପ୍ରତୀତି ହଉଛି। ତ ଏଣୁ ଏଇଠି କହୁଛନ୍ତି ୟାକୁ ହିଁ ମାୟା। କିନ୍ତୁ ବିଜ୍ଞାନରେ ଯେତେବେଳେ ଆମେ ଚତୁର୍ଥ ପଞ୍ଚମ ଷ୍ଟାର୍ଟିଂ ପଢୁଛୁ, ଆକାଶ ବର୍ଣ୍ଣହୀନ, ଆକାଶ ରଙ୍ଗହୀନ, ଆମେ ମାନୁଛୁ, ଲେଖିବୁ। ଯଦି ଆମେ କହିବୁ ନାଇଁ ଆକାଶ ନୀଳିମା, ଗୋଲ ମାର୍କ, ଭୁଲ। କିନ୍ତୁ ଯେତେବେଳେ ଆକାଶ ବିଜ୍ଞାନ ଅନୁସାରେ ଲେଖିବାକୁ ପଡିବ, ଆକାଶ ବର୍ଣ୍ଣହୀନ ରଙ୍ଗହୀନ। କିନ୍ତୁ କାବ୍ୟ ଅନୁସାରେ ଦେଖାଯାଉଛି ନୀଲ ଆକାଶ କେ ତଲେ ଗଗନ ମେ, ଫିଲ୍ମର ଗୀତ ଅଛି ନା, ତେଣୁ ସେଟା ଲେଖିବାକୁ ପଡିବ। ଜଣେ ସାଇଣ୍ଟିଷ୍ଟ ହେଲା ମଧ୍ୟ ସିଏ ମଧ୍ୟ କହିବ କି ନୀଲ ଆକାଶ ଗଗନ ତଲେ। ତେଣୁ ଯାହା ନାହିଁ କିନ୍ତୁ ଦେଖାଯାଉଛି ମାୟା। ଆଉ ଗୋଟେ କଣ ଦେଖନ୍ତୁ ନେକ୍ସଟ, ନ ପ୍ରତୀୟେତ ଚ ଆତ୍ମନି, ଯାହା ରହିଲା ପରେ ମଧ୍ୟ ଦେଖାଯାଉ ନାହିଁ, କାହାରି ଯୋଗୁ? ମାୟା। ଦେଖନ୍ତୁ, ଯାହା ନାହିଁ ତାହା ଦେଖାଯାଉଛି। ଇଏ ଜଗତଟା, ଇଏ ଯୋଉ ଜଗତର ନାମ ରୂପ ଅସଲି ରୂପରେ ନାହିଁ ପରମାତ୍ମାଙ୍କୁ ଛାଡିକି, କିନ୍ତୁ ଦେଖାଯାଉଛି, ତା ହଉଛି ମାୟା। ବାଚାରମ୍ଭଣମ ବିକାର ନାମଧେୟମ ମୃତ୍ତିକା ଏବ ସତ୍ୟମ, ଛାନ୍ଦୋଗ୍ୟ ଉପନିଷଦ। କେବଳ ମାଟି ହିଁ ମାଟି ମାତ୍ର, କିନ୍ତୁ ମାଟିର ଟିକେ ବିକାର ଦ୍ଵାରା କାହାକୁ ଆମେ ସୁରେଇ କହୁଛୁ, ଘଡା କହୁଛୁ, କଳସ କହୁଛୁ, ଦୀପ କହୁଛୁ, କିନ୍ତୁ କେବଳ ମାଟି ମାଟି। ତାକୁ ହିଁ ଅନ୍ୱୟ ବ୍ୟତିରେକ ମେଥଡ କହିବେ। ତାକୁ ଅନସ୍ୟୁତ କାଲି ଆମେ ଦେଖିଥିଲେ, ଅନୁଗତମ, ଅନସ୍ୟୁତମ ଏବଂ ଅବ୍ୟାବୃତମ। ତେଣୁ ସେଇ ଯେ ପରମାତ୍ମା ମାୟା ଯୋଗୁ ହଉଛି, ମାୟାର କାମ ହଉଛି ଯାହା ନାହିଁ କିନ୍ତୁ ଦେଖାଯାଉଛି, ହେଲା, ଏବଂ ଯାହା ଅଛି ତାହା ଦେଖାଯାଉ ନାହିଁ। ଇଏ ମାୟାର କାମ, ମାୟାର ଫଙ୍କସନ। ବିବେକ ଚୂଡ଼ାମଣିରେ ମାୟା ବିଷୟରେ, ତ୍ରିଗୁଣ ବିଷୟରେ ବହୁତ ବିଶଦ ବର୍ଣ୍ଣନ ଅଛି। ବର୍ତ୍ତମାନ ଯଦି ଆପଣଙ୍କ ଭିତରେ ଜିଜ୍ଞାସା ରହୁଛି, ୟୁଟ୍ୟୁବ ଖୋଲନ୍ତୁ, ପ୍ଲେ ଲିଷ୍ଟରେ ଯାଇକି ଶୁଣନ୍ତୁ। ଆଉ ଯଦି ନାହିଁ, ଧୀରେ ଧୀରେ ଅଛି, ସମୟ ମିଳିବ। ଗଜପତି ମହାରାଜଙ୍କ ଭଳିଆ ମହାପୁରୁଷ, ଭଗବାନ ଆମେ ଯାହାଙ୍କୁ ମାନୁଛୁ, ସିଏ ସଂକଳ୍ପ କରିଦେଇଛନ୍ତି। ସିଏ ଭଗବାନ ପଣ୍ଡାକୁ କହିଦେଇଛନ୍ତି, ବିବେକ ଚୂଡ଼ାମଣି କୁହନ୍ତୁ ସ୍ୱାମୀଜୀଙ୍କୁ। ଆଉ ସ୍ୱାମୀଜୀଙ୍କଠୁ ଏବଂ ପୁରା ଟୋଟାଲ 581 ଶ୍ଲୋକସ୍। ମୁଁ ଅଲରେଡି ସଂକଳ୍ପ କରିସାରିଲିଣି, ଗଜପତି ମହାରାଜଙ୍କ କଥାବାର୍ତ୍ତା ହେଇନି, କାରଣ ବର୍ତ୍ତମାନ ଭାଗବତ ସରୁ। ହାଲାକି ମୁଁ କାଲି ପହରଦିନ ଯାଇକି ଭେଟୁଛି ତାଙ୍କୁ, he has given me time. ତ ଏଣୁ ବର୍ତ୍ତମାନ ମାୟା କଣ ଦେଖନ୍ତୁ, କଣ ଗୁଣ, ମାୟାର ସ୍ୱରୂପ କଣ, ମାୟାର କାର୍ଯ୍ୟ କଣ? ମାୟାର ସ୍ୱରୂପ ହଉଛି ତାକୁ ଜାଣି ହବନି, କିନ୍ତୁ କାର୍ଯ୍ୟାନୁମେୟା। ଇଏ ହଉଛି ବିବେକ ଚୂଡ଼ାମଣିର ଗୋଟେ ଶ୍ଲୋକଟେ। କାର୍ଯ୍ୟାନୁମେୟା କଣ? କାର୍ଯ୍ୟକୁ ଦେଖିକି ଅନୁମାନ କରିହବ। ଏଇ ଯୋଉ ଜଗତଟା ଦେଖିଲେ, ଏ ଜଗତଟା ଦେଖୁଛନ୍ତି କାହାରି ଯୋଗୁ ନା ମାୟା ଯୋଗୁ। ତା ଥାର୍ଡ ଶ୍ଲୋକରେ ଆସିବ, 34 ନମ୍ବରରେ ଜଗତର ସ୍ୱରୂପ ବିଷୟରେ ବର୍ଣ୍ଣନା ଅଛି। ବର୍ତ୍ତମାନ ମୁଁ କେବଳ ଗୋଟେ ଗୋଟେ ଶ୍ଲୋକକୁ, ଶବ୍ଦକୁ ନେଇକି ଯାଉଛି। ନ ପ୍ରତୀୟେତ ଚାତ୍ମନି ମାନେ ଆତ୍ମା ସତ୍ୟ ନିଷ୍ଠା ପରମ ବ୍ରହ୍ମ ଅଧିଷ୍ଠାନ ରେ ଏଇ ଯିଏ ଆଉ ପ୍ରତୀତି ହୁଏ ନାହିଁ ଯେତେବେଳେ ଆତ୍ମାକୁ ଅନୁଭବ କରାଯାଏ। ଏହାର ଦିଟା ଅର୍ଥ ଫାର୍ଷ୍ଟ ମୁଁ ବୁଝେଇ ଦଉଛି ଏକ୍ଜାମ୍ପଲରେ। ଆତ୍ମାରେ ଯିଏ ପ୍ରତୀତି ହୁଏ ନାହିଁ ତାକୁ ମାୟା କହନ୍ତି। ଆତ୍ମାରେ ଯାହାର ଅସ୍ତିତ୍ୱ ନାହିଁ ତାକୁ ମାୟା କହନ୍ତି। ଆତ୍ମା ସମ୍ମୁଖରେ ଯିଏ ରହିପାରିବନି ତାକୁ ମାୟା କହନ୍ତି। ପ୍ରଥମ ମାୟା କଣ କହିଲେ? ଯିଏ ନାହିଁ ଦେଖାଯାଉଛି। ଏବଂ ବର୍ତ୍ତମାନ କଣ କହୁଛନ୍ତି? ଆତ୍ମା ଆଗରେ ଆଉ ଦେଖି ହବନି। ତାର ବହୁତ ଏକ୍ଜାମ୍ପଲ ଅଛି, ମୁଁ କହୁଛି। ଚାଲନ୍ତୁ ଭଗବାନ କୃଷ୍ଣଙ୍କର ଏକ୍ଜାମ୍ପଲରେ ଯିବା। ପୁତନା କାହାଣୀରେ ପୁତନା ଆସିଛି ସୁନ୍ଦରୀ ସ୍ତ୍ରୀ ହେଇକି ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ। ଭଗବାନ କୃଷ୍ଣଙ୍କର ବୟସ କେତେ? ମାତ୍ର 6 ଦିନ। କାଲି ଆଜ୍ଞା ଏଇ ଯିଏ ପଞ୍ଚବଟୀ ଆଶ୍ରମରୁ ରହିଲି, 6ଟା ବେଳେ ପହଞ୍ଚିଲି ସନ୍ଧ୍ୟାରେ। ଏ ଆଖପାଖର ଯୋଉ ଆଦିବାସୀ ମା ମାନେ ମିନିମମ୍ 30 ଜଣ କନେକ୍ଟ ଅଛନ୍ତି ଏଠି। ସେମାନେ ଆସୁଛନ୍ତି, ତାଙ୍କର ସେମାନେ ନିଜେ କାମ କରୁଛନ୍ତି ମଜଦୁରୀ, ଯୋଉଟା କି ଆମମାନେ ଯେତେବେଳେ କାମ କରିବା ମଜଦୁରୀ ଏଇ ଭିତରୁ ହିଁ ଯାଇଥିବେ। ଯଦି କିଏ ଭୁବନେଶ୍ୱର ଆଉ ଖୋର୍ଦ୍ଧାରେ କିଏ କାମ କରୁଥିବେ, ଏଇ ଭିତରୁ ଯାଇଥିବେ। କିନ୍ତୁ ସେମାନଙ୍କ ଭିତରେ କି ଭକ୍ତିଭାବ, କି ଶ୍ଲୋକ, କି ଭଜନ ଜାଣିଛନ୍ତି। ମୁଁ ନିଜେ ବସିଥିଲି ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ, ମୁଁ ପ୍ରବଚନ ଦେବା ପାଇଁ ଇଚ୍ଛା କଲିନି, କହିଲି ଶୁଣିବା। ଆଉ ସେମାନଙ୍କ ଯୋଉ କୋରସ ଅଛି, ଆଉ ସେମାନଙ୍କର ଯୋଉ ଭାବନା ଅଛି, ପତିଦେବ ବୋଧେ ଅନ୍ୟାନ୍ୟ ସବୁ ବିଳାସ ବ୍ୟସନରେ ବ୍ୟସ୍ତ ଥିବେ, କିନ୍ତୁ ପତ୍ନୀ ମାନଙ୍କ ଭିତରେ ଏତେ ଭକ୍ତି। ସେଥିପାଇଁ ମୁଁ ସରିଲା ପରେ କହିଲି ତମମାନେ ସବୁ ଶବରୀ। ଏବଂ ସେଠି ଗୋପୀ ମାନଙ୍କର ସବୁ ଭଜନ ଥିଲା, ମୁଁ ଶୁଣୁଥିଲି। ତେଣୁ ଗୋପୀ ହେଇକି ଆସିଛି ଇଏ ପୁତନା ହେଲା। ଏବଂ କଥାରୁ ଆମେମାନେ ତ ଦଶମ ସ୍କନ୍ଧରେ ଦେଖିବା, ମୁଁ କେବଳ ମେଇନ ମାୟା ବିଷୟରେ କହୁଛି ଏଠି ଟପିକରେ। କହିଲେ ମୁଁ ହଉଛି ବର୍ଷାନାରୁ ଆସିଛି, ଆଉ ମୋର ପୁଅଟି, ମିଛ କଥା କହିଛି, ମୋ ପୁଅଟି ବର୍ତ୍ତମାନ ମରିଗଲାଣି, ମୋର କ୍ଷୀର ହଉଛି, ଶୁଣିଲି କି ତମର କ୍ଷୀର ହଉନି, ତମର ଛୁଆଟି ହେଇଛି, ଆଉ ମୁଁ ଟିକେ କ୍ଷୀର ଦେବି। ଯଶୋଦା ମା ସବୁଠାରୁ ହଉଛି ଭୋଳି ସରଳ, ତେବେ ହିଁ କୃଷ୍ଣଙ୍କୁ ପାଇପାରିବେ ନା। ଜୀବନରେ ଯିଏ ସରଳ ହବ, ଯିଏ ଭୋଳା ହେଇପାରିବ, ସିଏ ହିଁ ଭଗବାନଙ୍କୁ ପାଇପାରିବ। ସେ କହିଲା ହଁ ହଁ ଯାଅ, ଶୋଇଛନ୍ତି, ମୋ କାହ୍ନା ଶୋଇଛି। ଆଉ ଭଗବାନ ଆଖି ବନ୍ଦ କରିଛନ୍ତି। ଭଗବାନ ଭାବିଲେ ମୁଁ ଯଦି ବର୍ତ୍ତମାନ ଖୋଲି ଦେବି ଆଖି, ତାହେଲେ ଇଏ ତରଳି ଯିବ, ଇଏ ଯୋଉ ରୂପ ନେଇକି ଆସିଛି ନା, ସୁନ୍ଦର ରୂପ ଚାଲିଯିବ। ଏଇଟା ହଉଛି କଣ, ଭଗବାନଙ୍କ ଆଗରେ ମାୟା ଚାଲି ପାରିବ ନାହିଁ। ଏବେ ବୁଝିଗଲା ପଏଣ୍ଟଟା। କାହାଣୀ ତ ବହୁତ ଅଛି ସେ ପୁତନାର, ଆମର ମେଇନ ପଏଣ୍ଟଟାକୁ ମୁଁ ଦଉଛି। ସେଥିପାଇଁ ଭଗବାନ ଆଖି ବନ୍ଦ କରିଦେଲେ। ଯେମିତି ଭାବନ୍ତୁ ଆଉ ଟିକେ, ଅଗ୍ନି ଆଗରେ ମୋମବତୀ ମହମ, ଅଗ୍ନି ଆଗରେ ଘିଅ, ସେ ଆଉ ରହିପାରିବନି, ତରଳି ଯିବ। ବରଫ ତରଳି ଯିବ। ସୂର୍ଯ୍ୟ ଆଗରେ ଅନ୍ଧକାର, ଯେତେବେଳେ ସୂର୍ଯ୍ୟ ଆସିଗଲେ ଆଉ ଅନ୍ଧକାର ଚାଲିଗଲା। ତେଣୁ ଏଇଟା କହୁଛନ୍ତି ନ ପ୍ରତୀୟେତ ଚାତ୍ମନି, ଆତ୍ମା ଦୃଷ୍ଟିରୁ ଆତ୍ମା ଯେତେବେଳେ ଅଧିଷ୍ଠାନ ହୁଏ ସେତେବେଳେ ମାୟା ରହିପାରେ ନାହିଁ। କେତେ ସୁନ୍ଦର କଥାଟେ। ଦ୍ୱିତୀୟ ଅର୍ଥ ଦେଖନ୍ତୁ, ନ ପ୍ରତୀୟେତ ଚାତ୍ମନି ଅର୍ଥାତ୍ ଆତ୍ମା ଦୃଷ୍ଟିରୁ ପ୍ରତୀତ ହୁଏନି। ଆଉ ଗୋଟେ ମାୟାର କାର୍ଯ୍ୟ କଣ ନା ଆତ୍ମାକୁ ଦେଖା ଦିଏନି। ଇଏ ସେକେଣ୍ଡ ମିନିଂ, ଏ ବ୍ୟୁଟିଫୁଲ ମିନିଂ। ଯଦି ମାନେ କେତେ କେତେ ବିଡମ୍ବନା ନା, ଆମେ ନିଜେ ଆତ୍ମା, କିନ୍ତୁ ଆମେ ନିଜକୁ ଆମେ ଜାଣିପାରୁନୁ। ୟା କାମ କାହାର, କିଏ ଏମିତି କରିଛି? ମାୟା। ଯେମିତି ଭାବନ୍ତୁ, ସମ୍ପତ୍ତି ଆପଣଙ୍କର, ବହୁତ ଘଟଣାରେ ଏମିତି ହୁଏ, ଭାରତ ବର୍ଷ କଣ ସାରା ୱାର୍ଲଡରେ ବି ହୁଏ। ସମ୍ପତ୍ତି ଆପଣଙ୍କର, କଣ ଗୋଟେ କୋଉଠି ଗୋଟେ ଭୁଲଟିଏ ରହିଯାଇଥିବ ଯେ ଆଜ୍ଞା ଆପଣ ସେଟା ଭୋଗ କରିପାରୁନାହାନ୍ତି, କେସ୍ ହେଇଯାଇଛି। ସମ୍ପତ୍ତି କାହାର? ସାରା ଦୁନିଆ ପଡୋଶୀ ଲୋକ କହୁଛନ୍ତି, ଦେଖ ବେଚାରା ସମ୍ପତ୍ତି ତାର, କଣ ଟେ ମାରିଦେଇଛି। କେସ୍ ମାନେ ମାୟା। କଣ ଟିକେ ମାୟା ପ୍ରବେଶ କଲା ପରେ ନା ଆପଣ ଅଧିକାରୀ ହେଇପାରୁଛନ୍ତି, ମାଲକାନା ହେଇପାରୁଛନ୍ତି। କିନ୍ତୁ ମାଲକାନା କିଏ? ଆପଣ ହିଁ। ଯେମିତି ଗୋଟେ ରାଜା ରାଣୀ ଥିଲେ, ମେଳାକୁ ଯାଇଥିଲେ, ଛୋଟ ଛୁଆଟିଏ ରାଜକୁମାର, ଛୋଟ 5 ବର୍ଷର, ସିଏ ହଜିଗଲା। ଗୋଟିଏ ହିଁ ରାଜକୁମାର, ବୁଢା ହେଇଗଲାଣି, ଅଭିଷେକ କରିବା ପାଇଁ ଚାହୁଁଛନ୍ତି। ତ ସମ୍ପୂର୍ଣ୍ଣ ରାଜ୍ୟର ଅଧିକାରୀ କିଏ ନା ସେ ରାଜକୁମାର। କିନ୍ତୁ ସେ ରାଜକୁମାର କଣ ହେଇଛି? ଭିକାରୀ ମାନଙ୍କ ସହିତ ମିଶିକି ବାସ୍ ଭିକ ମାଗୁଛି, ମୁଝେ ଭିକ ଦେ ଦେ, ମୁଝେ ଭିକ ଦେ ଦେ। ଯାହା ସେ ମନ୍ତ୍ରୀଟା ଦେଖିଲା, ଏ ଯୋଉ ଜଙ୍ଗରେ କଳା ଯାଇଟେ ମୁଁ ଦେଖିଥିଲି, ସେ ତୁରନ୍ତ ଆସିକି ଫଟୋ ଦେଖିଲା ଏବଂ ଜାଣିପାରିଲା। ତାପରେ କହିଲା, ତାପରେ ତାକୁ ନେଲେ, ତାକୁ ବତେଇଲେ, ଆରେ ତୁ ଭିକାରୀ ନୁହଁ, ତୁ ହଉଛୁ ରାଜକୁମାର। ଆଚ୍ଛା, ବର୍ତ୍ତମାନ ଇଏ ଯୋଉ ମୁଁ ଭିକାରୀ, ମୁଁ ଭିକାରୀ, ମୁଁ ରାଜକୁମାର ନୁହଁ, ଇଏ କିଏ ତାକୁ ପସେଇ ଦେଲା? ଅଜ୍ଞାନ। ଏ ଅଜ୍ଞାନ ହିଁ ମାୟା। ସ୍ୱାମୀ ଅଖଣ୍ଡାନନ୍ଦଜୀ ଆମର ପଞ୍ଚଦଶୀରେ ବହୁତ ସୁନ୍ଦର ବର୍ଣ୍ଣନା ଅଛି। କଣ? ଜୀବାତ୍ମା ଦୃଷ୍ଟିରୁ ଯାହା ବିଦ୍ୟା, ପରମାତ୍ମାଙ୍କ ଦୃଷ୍ଟିରୁ ତାହା ମାୟା। ବ୍ୟଷ୍ଟି ଦୃଷ୍ଟିରୁ ଯାହା ବିଦ୍ୟା, ସମଷ୍ଟି ଦୃଷ୍ଟିରୁ ତାହା ମାୟା। ଟିକେ ବେଦାନ୍ତ କଠିନ ପଡିବ। ଆଚ୍ଛା, ତେଣୁ ଏଇଟାକୁ ମନେ ରଖିଥାନ୍ତୁ। 33ର ନ ପ୍ରତୀୟେତ ଚାତ୍ମନର ଦିଟା ମିନିଂ ହେଲା। କଣ? ଗୋଟେ ହଉଛି ମାୟା କଣ କରେ ନିଜେ, ଯିଏ ପ୍ରତୀତି ହୁଏ ନା, ନ ପ୍ରତୀୟେତ ଚାତ୍ମନି, ଯିଏ ପ୍ରତୀତି ହୁଏ ନାହିଁ, ଦେଖା ଦିଏ ନାହିଁ, ଆତ୍ମା ଯେତେବେଳେ ହେଇଯିବ, ଯେମିତି ପ୍ରକାଶ ହେଇଗଲା ତ ଅନ୍ଧକାର ନାହିଁ, ସେମିତି ଅର୍ଥାତ ଆତ୍ମା ଦୃଷ୍ଟିରୁ ମାୟାର କୌଣସି ସ୍ଥାନ ନାହିଁ। ଏଇଟା ବୁଝନ୍ତୁ। ସେକେଣ୍ଡ ମିନିଂ ହଉଛି ମାୟାର କାର୍ଯ୍ୟ ଏମିତି ଆତ୍ମାକୁ ମଧ୍ୟ ଘୋଡେଇ ଦଉଛି। ମାୟାର କାର୍ଯ୍ୟ ଏମିତି ଆତ୍ମାକୁ ମଧ୍ୟ ଘୋଡେଇ ଦଉଛି। ତେଣୁ ଏଇ ଦୃଷ୍ଟିରୁ କୁହାଯାଉଛି ଇଏ ହଉଛି ମାୟାର କାମ। ତାପରେ ତତ୍ ବିଦ୍ୟାତ ଆତ୍ମନୋ ମାୟା, ସେକେଣ୍ଡ ଚରଣ। ଏଇପରି ଭାବରେ ମାୟାକୁ ଜାଣ। ୟଥା ଆଭାସ ୟଥା ତମଃ, ଦିଟା ଏକ୍ସାମ୍ପଲ ଦଉଛନ୍ତି। ୟଥା ଆଭାସ ୟଥା ତମଃ ମାନେ କହୁଛନ୍ତି ଯେମିତି ଚନ୍ଦ୍ରମା ଗୋଟିଏ କିନ୍ତୁ ଦିଟା ଦେଖାଯାଉଛି କି ନାହିଁ? ଯେତେବେଳେ ଆମେ ଏମିତି କରିଦବା, ଗୋଟେ ଆଖି ବନ୍ଦ କରି ଆଉ ଟିକେ କରିଦବା, ଦି ଦିଟା ଚନ୍ଦ୍ରମା। ତ ଇଏ କେମିତି ହେଲା ନା ଏଇ ଆଖିର ଟିକେ ଏମିତି କରାମତ ଯୋଗୁ। ସେମିତି ମାୟାର କରାମତି, ସବୁ ଜିନିଷ ଦି ଦିଟା ଦି ଦିଟା ଅଲଗା ଅଲଗା ପ୍ରସ୍ତୁତି, ପ୍ରତୀତି, ସୃଷ୍ଟି, ବିସ୍ତାର, ପ୍ରକଳ୍ପିତମ, ବିଜୃମ୍ଭିତମ, ଏ ସବୁ ଟେକ୍ନିକାଲ ଶବ୍ଦ ସୃଷ୍ଟି ପାଇଁ ଦେଖାଯାଉଛି। ସେକେଣ୍ଡ, ରାହୁ ଅଛି କିନ୍ତୁ ଦେଖାଯାଉନି। ଏଇ ଯୋଉ ଦିଟା ଯାକ ଅଛି ନା, ରୀତେର୍ଥେ ୟତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି, ବୁଝିବା ପାଇଁ ଯଥା ଭାସ ଯଥା ତମଃ। ତ 33 ନମ୍ବର ଶ୍ଲୋକରେ ବୁଝେଇଦେଲେ ମାୟାର ସ୍ୱରୂପ। ବର୍ତ୍ତମାନ ମାୟାର କାର୍ଯ୍ୟ କଣ? ମାୟା ମାନେ କଣ? ପ୍ରକୃତି। ପ୍ରକୃତି ମାନେ କଣ? ତିନିଟା ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ। ଏଇ ଯୋଉ ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ତିନୋଟି ଯୋଉ କାର୍ଯ୍ୟ ଅଛି, ସେଇ ତିନୋଟି କାର୍ଯ୍ୟରୁ, ଗୁଣରୁ, ସତ୍ୱଗୁଣ, ତମଗୁଣ, ରଜଗୁଣରୁ ସୃଷ୍ଟିଟା ତିଆରି ହଉଛି। ଏଇ 34 ନମ୍ବରରେ ସୃଷ୍ଟି କଥା କହୁଛନ୍ତି। ୟଥା ମହାନ୍ତି ଭୂତାନି ଭୂତେଷୁ ଚାବଚେଷ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ନ ତେଷ୍ୱହମ୍। କହୁଛନ୍ତି ଶୁଣ କଣ ବର୍ତ୍ତମାନ ଜଗତ ବିଷୟରେ। କାର୍ଯ୍ୟାନୁମେୟା, ମାୟାର କାର୍ଯ୍ୟ ହଉଛି ଜଗତ। ମାୟା ଯୋଗୁଁ ଜଗତଟା ତିଆରି ହେଲା। ୟଥା ମହାନ୍ତି, ମହାନ୍ତି ମାନେ ଇଏ ଆମ ଓଡିଆର ଟାଇଟଲ ନାହିଁ ମହାନ୍ତି, ମମତା ମହାନ୍ତି ଏଟା ନୁହଁ ହେଲା। କିନ୍ତୁ ଲୋକ କହିବେ ଦେଖିବ ଆମ ଟାଇଟଲଟା ଭାଗବତରେ ଅଛି। ଏବେ ମୁଁ କାଲି ବାହାରିନରୁ ମତେ ଜଣେ ଆମ ଜଗନ୍ନାଥଙ୍କର ଅଛନ୍ତି, କନେକ୍ଟ ବି ଅଛନ୍ତି, ଭଗବାନ ପଣ୍ଡା ଜାଣିଛନ୍ତି, ସେ ବାହାରିନରୁ ଜଣେ ପଠେଇଲେ ଗୋଟେ ଭିଡିଓ, ମୁସଲିମ ପ୍ରବଚନ ଦଉଛି ସିଏ, ଏବଂ ସିଏ ଭାଗବତ, କଳ୍କୀ ପୁରାଣ, ଭବିଷ୍ୟ ପୁରାଣର ଉଦ୍ଧାର ଦଉଛନ୍ତି। କହୁଛନ୍ତି ତିନିଟା ଜାଗାରେ ସେ ଉଦାହରଣ ଦେଇକି ଜୋର ଜୋରରେ ଚିଲ୍ଲେଇକି କହୁଛନ୍ତି, ଦେଖ ଭାଗବତରେ ତାଙ୍କର ହିନ୍ଦୁ ଧର୍ମରେ, ସେ ପୁରା କ୍ଲିୟରଲି ମୁସଲିମ କହୁଛନ୍ତି, ହିନ୍ଦୁ ଧର୍ମର କ୍ଲିୟରଲି ଲେଖା ହେଇଛି ଅବତାର ନେଇକି ଆସିବେ, ଆଉ ମହମ୍ମଦଙ୍କର ନାଁ ଲେଖା ହେଇଛି। ତ ମତେ ସେ ପଠେଇଲେ, ସ୍ୱାମୀଜୀ is it a fact, ଆପଣ ଟିକେ ଶୁଣନ୍ତୁ। ମୁଁ ଶୁଣିଲା ପରେ ହସିଲି। ଜଣେ ଯେମିତି ତୋତରି ବାତା, ଏବେ ଯେମିତି ସଂସ୍କୃତ ଜଣେ କଥାବାର୍ତ୍ତା ହଉଥିବ ବା ଜଣେ ଇଂଲିଶରେ କଥାବାର୍ତ୍ତା ହଉଥିବ କୌଣସି ଭାଷାରେ, ଏଇ ଯୋଉ ଛୁଆଟା କି ଜାଣିନଥିବ ଉଁ ଆ ଉଁ ଆ। ଏବେ କାଲି ଆଉ ଗୋଟେ ଭାଇରାଲ ଦେଖିଲି, ଜଣେ ବଜଉଥିଲେ, ଭଜନ ଗାଉଥିଲେ, ସେ ଯେମିତିଆ କରୁଥିଲେ, ଗୋଟେ କୁକୁରଟେ ପାଖରେ ଥିଲା, ଉ ସିଏ ବି ସେମିତି କରୁଥିଲା। କାରଣ ସେମିତି କଥା କଣ ହେଇଛି, ଶ୍ଲୋକଟେ ଅଛି ମୋହ ମଦ, ମୋହ ମଦ ମାନେ ମୋହ ଆଉ ମଦ। ମନୁଷ୍ୟ ଯେତେବେଳେ ମୋହ ମଦରେ ବ୍ୟସ୍ତ ରହିବ, ମୋହ ମଦରେ ଆକୃଷ୍ଟ ରହିବ, ଆକ୍ରାନ୍ତ ରହିବ, ସେତେବେଳେ କଳ୍କୀ ଭଗବାନ ଆସିବେ। ଇଏ କଣ କଲା, ଲେଖିଲା, ବୁଝିଗଲେ ଆପଣ ମାନେ, ମୋହ ମଦ ମାନେ ମହମ୍ମଦ, ମାନେ ଅଜ୍ଞାନର ପରାକାଷ୍ଠା। ସେ ଲୋକଟା ଜାଣିକି କରୁଛି କି ନ ଜାଣିକି କରୁଛି, I don't know. ୟାକୁ ହିଁ ମାୟା କହନ୍ତି ଆଜ୍ଞା। ଆରେ ମୋହ ଶବ୍ଦ ଅଲଗ, ମଦ ଶବ୍ଦ ଅଲଗ, ତାକୁ ମିଶେଇ ଦେଲା ମୋହ ମଦ ମହମ୍ମଦ। ସେମିତି ଇଏ ମାୟା ମାନେ कहीं का ईंट कहीं का रोड़ा, भानुमति का कुनबा जोड़ा, ହିନ୍ଦୀରେ କହନ୍ତି। ସେମିତି ଏଠି ମହାନ୍ତି ମାନେ ମହାଭୂତ, ପଞ୍ଚ ମହାଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ମହାନ୍ତି ଭୂତାନି, ମହାଭୂତାନି, ପଞ୍ଚ ମହାଭୂତ। ତାପରେ ଭୂତେଷୁ ଅଚ୍ଚ ଅବଚେଷ୍ୱନୁ, ଅର୍ଥାତ୍ ପଞ୍ଚ ମହାଭୂତ ତାଙ୍କର କାର୍ଯ୍ୟ, ଅବଚେଷ୍ୱନୁ ମାନେ କାର୍ଯ୍ୟ, ତାଙ୍କର ଯୋଉ କାର୍ଯ୍ୟ, କଣ କାର୍ଯ୍ୟ? ଶରୀର, ଏଇ ଯୋଉ ସୃଷ୍ଟି, ଫେର ତାପରେ ଅନ୍ୟାନ୍ୟ ସବୁ ଇନ୍ଦ୍ରିୟ, ପ୍ରାଣ, ଏଇଠୁ ସବୁ ତିଆରି ହେଇଛି। 24ଟା ପ୍ରକୃତି ମନେ ପକାନ୍ତୁ। ଫାର୍ଷ୍ଟ ହଉଛି ପ୍ରକୃତି, ତାପରେ ହଉଛି ପ୍ରକୃତି ବିକୃତି। ପ୍ରାୟ ଏଇଟା ମନେ ରହେନି। ଫାର୍ଷ୍ଟ ହଉଛି ପ୍ରକୃତି ନମ୍ବର 1, ତାପରେ 7ଟା ହଉଛି ପ୍ରକୃତି ବିକୃତି। ପଞ୍ଚ ଅପଞ୍ଚୀକୃତ ପଞ୍ଚ ମହାଭୂତ, ଯାହାକୁ ଅବ୍ୟକ୍ତ ତନ୍ମାତ୍ରା କହନ୍ତି, 5 ହେଲା। ତାପରେ ମହତ୍ତତ୍ଵ ଆଉ ହିରଣ୍ୟ ଗର୍ଭ, 7 ଗଲା। ତାପରେ 16, 16ରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ଏବଂ ମନ, ଇଏ 16 ଏବଂ ଇଏ 7, 16 7 23, ପ୍ରକୃତି 24, ଆଉ କୁହନ୍ତି 24 ପ୍ରକୃତି। ଯଦି 25 କୁହାଯାଏ ତାହେଲେ ପୁରୁଷକୁ ମଧ୍ୟ ମିଶାଯାଏ ସାଂଖ୍ୟ ଦର୍ଶନ ଅନୁସାରେ। ବେଦାନ୍ତ ଯେ ପର୍ଯ୍ୟନ୍ତ ସୃଷ୍ଟି ବିଷୟରେ ବର୍ଣ୍ଣନା ଅଛି, ଏଇ 24ଟି ପ୍ରକୃତି ବିଷୟରେ ବର୍ଣ୍ଣନା ଅଛି, ସ୍ୱୀକାର କରୁଛି। କିନ୍ତୁ ସାଂଖ୍ୟ ଦର୍ଶନ ବେଦାନ୍ତ ଦର୍ଶନର ଫରକ କଣ? ବେଦାନ୍ତ ଦର୍ଶନରେ ପ୍ରକୃତି ଜଡ, ସାଂଖ୍ୟ ଦର୍ଶନରେ ପ୍ରକୃତି ଚେତନ। ବେଦାନ୍ତ ଦର୍ଶନରେ ପ୍ରକୃତି ପୁରୁଷ, ପରମାତ୍ମା ପୁରୁଷ। ସାଂଖ୍ୟ ଦର୍ଶନରେ ପୁରୁଷକୁ ଜୀବାତ୍ମାକୁ ନିଆଯାଇଛି ଏବଂ ଜୀବାତ୍ମା ଅନେକ।
ବେଦାନ୍ତ ଦର୍ଶନରେ ପୁରୁଷ ଏକ, ଜୀବାତ୍ମା କେବଳ ଆଭାସ ମାତ୍ର। ଇଏ ହଉଛି କଥା। ଚାଲନ୍ତୁ ଆଗକୁ ପଢନ୍ତୁ। ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଚଂଶେନ ପ୍ରବିଷ୍ଟାନି ଅପ୍ରବିଷ୍ଟାନି। ବଡା ଇଣ୍ଟରେଷ୍ଟିଂ କହୁଛନ୍ତି। ଦେଖ, ଇଏ ଯୋଉ ପରମାତ୍ମା ପ୍ରବିଷ୍ଟ ହେଇଛନ୍ତି ମଧ୍ୟ ଏବଂ ପ୍ରବିଷ୍ଟ ନାହିଁ ମଧ୍ୟ। କେମିତି ନା ଗୋଟେ ଘଡା ନେବା, ଘଡା ଘଟ, ମାଟିର ଘଟ। ମାଟିର ଘଟ ଯେତେବେଳେ ସୃଷ୍ଟି ହେଲା, ମାଟିଟା ଘଟରେ ପ୍ରବେଶ କଲା, ତେବେ ଯାଇକି ହବ ନା। ତତ୍ସୃଷ୍ଟ ତଦେବାନୁପ୍ରାବିଶତ, ତୈତ୍ତିରୀୟ ଉପନିଷଦ। ମାନେ ଘଡାରେ, ଘଟରେ, କଳସରେ ମାଟି ଆସିଲେ ଯାଇକିରି ହବ ନା, ନହେଲେ ହବ କେମିତି? ତାର ଅର୍ଥ କଣ? କାରଣ କାର୍ଯ୍ୟରେ ଅନସ୍ୟତ। ଏଟା ସିଦ୍ଧାନ୍ତ ବୁଝନ୍ତୁ। ବା କାରଣ ଅଭାବ କାର୍ଯ୍ୟ ଭାବ, ଅର୍ଥାତ୍ କାରଣ ଯଦି ନଥିବ କାର୍ଯ୍ୟ ହବ ନାହିଁ। କାର୍ଯ୍ୟେ କାରଣ ଅନୁଗତମ। ପୁରା ଇଏ ଟେକ୍ନିକାଲ ବେଦାନ୍ତ। ବିନା ଉପନିଷଦ ଛାତ୍ର ହେଇକି ଭାଗବତ ବୁଝି ହବ ନାହିଁ। ଉପନିଷଦ ପଢିଲେ ହିଁ ଭାଗବତ ବୁଝି ହବ। କଣ କହୁଛନ୍ତି ନା ନାଇଁ, ଆମେ ତ ଏମିତି ପଢିଦବା। ଆମେ ଦେଖନ୍ତୁ, ଓଡିଆ ଭାଗବତରେ ବି ଆସୁଛି, ମୁଁ ପଢିବି ପରେ, ଆମେ ପଢିଦବା। କିନ୍ତୁ ସେ କହୁଛନ୍ତି ପ୍ରବିଷ୍ଟାନି ଅପ୍ରବିଷ୍ଟାନି, ପ୍ରବେଶ କରିଛି ମଧ୍ୟ, ପ୍ରବେଶ କରିନି ମଧ୍ୟ। ବୋଲେ ପ୍ରବେଶ କରିଛି କଣ, ପ୍ରବେଶ କରିନି କଣ, ଅର୍ଥ କଣ? ଘଡା ଯେତେବେଳେ ତିଆରି ହଉଛି, ସେତେବେଳେ ମାଟି ପ୍ରବେଶ କଲେ ହିଁ, ଅର୍ଥାତ୍ କାରଣ ବିନା କାର୍ଯ୍ୟ ହୁଏ ନାହିଁ। ଏଇଟା କହିବା ପାଇଁ ପ୍ରବିଷ୍ଟାନି। ବିନା କାରଣରେ କିଛି ଲାଭ ନାହିଁ। There is no cause, there is no effect without a cause. ବିନା କାରଣରେ କାର୍ଯ୍ୟ ହୁଏ ନାହିଁ, କାରଣ ନିଶ୍ଚୟ ରହିବ। ସେକେଣ୍ଡ କଣ କହୁଛନ୍ତି କି ଅପ୍ରବିଷ୍ଟାନି କହୁଛନ୍ତି। ଘଡା ଦେଖନ୍ତୁ, ଟିକେ ବିଚାର କରିବା। ବର୍ତ୍ତମାନ ପ୍ରଶ୍ନ ହବ, ଘଟ ଜନ୍ମ ହବା ପୂର୍ବରୁ ମିଟି ଥିଲା କି ନାହିଁ? ଥିଲା। ତାମାନେ ଘଟ ଜନ୍ମ ହେବାର ପୂର୍ବରୁ ମଧ୍ୟ ମିଟି ଥିଲା, ଘଟ ଜନ୍ମ ହେବା ପରେ ମଧ୍ୟ ମିଟି ଅଛି। ତାହେଲେ ମିଟି ଥିଲା ଆଉ ମିଟି ଅଛିର କିଛି ପରିବର୍ତ୍ତନ ଅଛି? ନାଇଁ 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 ନାଇଁ, ମିଟି ଥିଲା, ସେ ବଢିଆରେ ଥିଲା, ଆହୁରି ଏବେ ସେ ବହୁତ ଦୁଃଖୀରେ ହେଇଛି। ଯେମିତି ବିବାହ ପୂର୍ବରୁ ସମସ୍ତେ ବଢିଆରେ ଥାଆନ୍ତି, ବିବାହ ପରେ ଯାହା ହେଇଯାଏ, ସେମିତି କଣ କହିପାରିବା? ନାଇଁ। ସେମ୍ ରୂପ, ମାଟିର ପୂର୍ବ, ଘଟର ପୂର୍ବ ଅବସ୍ଥା ସେମ୍ ଏବଂ ଘଟ ହେଇଗଲା ପରେ ସେମ୍, ତାକୁ କହନ୍ତି ଅପ୍ରବିଷ୍ଟ, ଅର୍ଥାତ୍ ଅବିକାରିତ୍ୱ। କାରଣର କେବେ ବିକାର ହୁଏନି, କାର୍ଯ୍ୟର ବିକାର ହୁଏ, କାର୍ଯ୍ୟ ନଷ୍ଟ ହୁଏ। କାର୍ଯ୍ୟମ ନଷ୍ଟମ ହେବ, କାରଣମ ନ ନଷ୍ଟ ହେବ। ତାକୁ ବୁଝେଇବା ପାଇଁ ଅପ୍ରବିଷ୍ଟ। ବେଦାନ୍ତ ବିନା ଗୁରୁରେ, ବିନା ଉପନିଷଦରେ ତାକୁ ବୁଝି ହବନି। ତାପରେ କଣ କହୁଛନ୍ତି ଦେଖନ୍ତୁ, ତଥା ତେଷୁ ନ ତେଷୁ ଅହମ୍। ଗୀତାରେ ଅଛି ନବମ ଅଧ୍ୟାୟ ଚତୁର୍ଥ ନମ୍ବର ଶ୍ଲୋକରେ, ନ ଚ ମତ୍ସ୍ଥାନି ଭୂତାନି ମତ୍ସ୍ଥାନି ସର୍ବଭୂତାନି ନ ଚାହಂ ତେଷ୍ୱବସ୍ଥିତଃ। ନବମ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଲୋକରେ ଆମମାନେ ଦେଖିଛନ୍ତି। ପ୍ରଥମେ କହୁଛନ୍ତି ମୁଁ ମତ୍ସ୍ଥାନି ସର୍ବଭୂତାନି, ମୋଟାରେ ହିଁ ସର୍ବଭୂତ ଅଛନ୍ତି। ନ ଚାହಂ ତେଷୁ ଅବସ୍ଥିତ, ମୁଁ ସେଇଥିରେ ନାହିଁ। ଅର୍ଥାତ୍ କାରଣ ଅପରିବର୍ତ୍ତନୀୟ। ପରମାତ୍ମା ସୃଷ୍ଟି ପୂର୍ବରୁ ଯେମିତି ଥିଲେ, ସୃଷ୍ଟି ପରେ ମଧ୍ୟ ସେଇ ଅବିକାର। ଏଇଟା କହିବା ପାଇଁ ଏଇ ଶ୍ଲୋକଟି କହୁଛନ୍ତି। ତେଣୁ ତେଷୁ ନ ତେଷୁ ଅହମ୍, ଦେଖିବାକୁ ଗଲେ ମୁଁ କାର୍ଯ୍ୟର ବିକାରରେ ନାହିଁ। କାର୍ଯ୍ୟର ଯୋଉ ବିକାର ହବ ନା, ସୃଷ୍ଟି ସ୍ଥିତି ଲୟ କାର୍ଯ୍ୟର ବିକାର, ସେଟାରେ ମୁଁ ନୁହଁ। ମୋ ଭିତରେ ସୃଷ୍ଟି ସ୍ଥିତି ଲୟ ହୁଏନି। ଇଏ ହଉଛି 34 ନମ୍ବର ଶ୍ଲୋକ, ଯୋଉଟା କି କାର୍ଯ୍ୟର ମାନେ ସୃଷ୍ଟିର ସ୍ୱରୂପ ବତେଇଦେଲେ।
ସୃଷ୍ଟି କେମିତି ହୁଏ ସ୍ୱରୂପ ବତେଇଲେ। ତାମାନେ ସୃଷ୍ଟି କଣ, ତାକୁ ଆଉ ଟିକେ ବହୁତ ସିମ୍ପଲ ଲାଙ୍ଗୁଏଜରେ ମୁଁ କହିଦଉଛି, ଇଂଲିଶ ତାକୁ ବୁଝି ହବ। It is not a creation, it is a projection. ସରିଲା। କ୍ରିଏସନ ମାନେ କଣ? କ୍ରିଏସନ ମାନେ ଗୋଟିଏ ଗୋଟିଏ ତିଆରି ହେଲା, ତାକୁ କହନ୍ତି ପରିଣାମବାଦ। ଯେମିତି ମୁଁ ବୁଝଉଛି, କ୍ଷୀର ଆଣିଲେ, ଏବେ ସଞ୍ଚିତା ଆମକୁ, ସ୍ୱାମୀଜୀ ଆପଣଙ୍କୁ ତ ଖାସ ହଉଛି ନା, ତ ମୁଁ କ୍ଷୀରରୁ ଆଜ୍ଞା ଦହି କରିଦେଇଛି, ହେଲା। କିନ୍ତୁ ଆଉ ଦେବା ପାଇଁ ଇଚ୍ଛା ହଉନି, କାରଣ ମୁଁ ଜଣେ ମା ଜଣକ ନା, ମୁଁ ଯେମିତି ଚାହିଁବି ଆପଣଙ୍କୁ। ତ କ୍ଷୀରରୁ ଦହି ହେଲା, ମୁଁ କଣ କରିବି? ଚାଲାକି କରି, ନା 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 ନା, ତୁ ଆଉଥରେ ଦହିରୁ କ୍ଷୀର କରିକି ମତେ ଦେଲୁ। ସ୍ୱାମୀଜୀ, ମୁଁ ଏମିତି କେମିତି ଦେଇପାରିବି ଆପଣଙ୍କୁ, ମୁଁ ଆଉଥରେ ଅନ୍ୟ କ୍ଷୀର ମଗେଇ ଦଉଛି। ସେ ଦହିରୁ କ୍ଷୀର ହେଇପାରିବ ନାହିଁ। ୟାକୁ କହନ୍ତି ପରିଣାମବାଦ, ତାକୁ କହନ୍ତି ଚେଞ୍ଜ, ମୋଡିଫିକେସନ। ଏ ଜଗତଟା କଣ ଏମିତିଆ? ଏ ଜଗତଟା ଏମିତିଆ ନୁହଁ। ଏ ଜଗତଟା କେମିତି ହେଲା? ପ୍ରୋଜେକ୍ସନ ହେଇଗଲା। କେମିତି? ବିବର୍ତ୍ତବାଦ। କିପରି ନା ସୁନା ଥିଲା, ହେଲା, ସୁନା ଥିଲା। ଏବେ ଯେମିତି ମୋର ଏଇ ମାଳାଟି ଅଛି, ହେଲା। ଆମର ଯିଏ ନାରାୟଣ ଭାଟିଆ ଥିଲେ CCMT ର ସିଓ, ସିଏ ମୋର ସନ୍ନ୍ୟାସ ବେଳକୁ ମତେ ଦେଇଥିଲେ। ବର୍ତ୍ତମାନ ଏଇଟା ଭାଙ୍ଗିଗଲା। ତ ମମତା ମହାନ୍ତି କଣ କହିଲେ, ନାୟକ ନା ମହାନ୍ତି, ନାୟକ କଣ କହିଲେ କି ଓ ସ୍ୱାମୀଜୀ ଏଇଟା ଭାଙ୍ଗିଗଲାଣି ନା, ହଁ ମୁଁ ବର୍ତ୍ତମାନ ତିଆରି କରିଦଉଛି। ବୋଲେ ନା ନା ନା, ଯେମିତି ସେମିତି ଅଛି, ଚେଞ୍ଜ ହେଇଗଲା ହବନି। ସ୍ୱାମୀଜୀ ଆପଣ ଚିନ୍ତା କରନ୍ତୁନି, କାରଣ ସୁନାର କେବେ ଚେଞ୍ଜ ହୁଏ ନାହିଁ, ତାକୁ ତରଳା ଯିବ, ସବୁ କିଛି କରାଯିବ। ଆପଣଙ୍କ ଭୁବନେଶ୍ୱରରେ 2-3 ଦିନ ରହିବା ଭିତରେ ମୁଁ କରେଇ ଦଉଛି। ମୁଁ ଡରିଗଲି, ନା ନା କିଛି ସୁନା ଚେଞ୍ଜ ହୁଏ ନାହିଁ, କାରଣ ସୁନାର ବିବର୍ତ୍ତ ହୁଏ। ଏବେ ବୁଝିଗଲା? ମୁଁ କହିଲି ନାଇଁ, ଏଇଟା ମୋର ଦରକାର ନାହିଁ, ଗୋଟେ ମୁଦିଟେ ଦରକାର। ମୁଦିଟା ଭାଙ୍ଗିଗଲା, ଆଉ ଗୋଟେ କଣ ଦରକାର। ତ ସୁନାର କେବେ କେବଳ ତରଳା ଯାଏ, ତାପରେ ଅଲଗା ରୂପ ହୋଇଯାଏ, କିନ୍ତୁ ସୁନା ଯେମିତି ସେମିତି ରହେ। ଏବେ ବୁଝିଗଲା? ଏଇଟା ବି ସୃଷ୍ଟି ହେଲା, ମୁଦିରୁ ହାର ହେଲା, ହାରରୁ ମୁଦି ହେଲା, କାନଫୁଲ ହେଲା, ଚେଞ୍ଜ ହେଲା, କିନ୍ତୁ ଓରିଜିନାଲ ସୁନାର କୌଣସି ଚେଞ୍ଜ ନାହିଁ। ହଁ, ସୁନା ଅଲଗା କାମ କରିଦବ ଅଲଗା, ସିଏ ଅଲଗା କଥା, ସିଏ 24 କ୍ୟାରେଟରୁ ମିଶେଇକି କଣ କରିଦବ ସିଏ ଅଲଗା କଥା, କିନ୍ତୁ ଓରିଜିନାଲ ତାକୁ କହନ୍ତି ବିବର୍ତ୍ତବାଦ। ବିବର୍ତ୍ତବାଦ ପ୍ରୟୋଜନ ହଉଛି ପରମାତ୍ମାଙ୍କର ସ୍ଥିତି ଯେମିତି ସେମିତି ଥାଉଛି, ପରମାତ୍ମା ଅଧିଷ୍ଠାନ ଆ ଉପରେ ହିଁ ଏ ଜଗତର ସୃଷ୍ଟି ହଉଛି, ତାକୁ କହନ୍ତି ବିବର୍ତ୍ତବାଦ। ତେଣୁ 34 ନମ୍ବରରେ ଜଗତର ସ୍ୱରୂପ କେମିତି, ଜଗତ କେମିତି ହେଲା ତାହା ବୁଝଉଛନ୍ତି। ଯଥା ମହାନ୍ତି ଭୂତାନି ଭୂତେଷୁଚ୍ଚାବଚେଷ୍ୱନ ପ୍ରବିଷ୍ଟାନି ଅପ୍ରବିଷ୍ଟାନି ତଥା ତେଷୁ ନ ତେଷ୍ୱହମ୍। ଏବେ ଦେଖନ୍ତୁ ଆମ ଓଡିଆ ଭାଗବତରେ କେତେ ସୁନ୍ଦରରେ କହୁଛନ୍ତି ସେଇ ତତ୍ତ୍ୱକୁ। ଖାଲି ଆମର ଏଇ ମନ୍ଦିରରେ ପଢୁଥିଲେ ସଦାଶିବ ବାବୁ, ହେଲା, ସେତେବେଳେ ମୋର ମନେ ପଡୁଥିଲା ଭାଗବତ ଯେମିତି ମାନେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କାରଣ ଯଦି ଏ ଶବ୍ଦଟି ଆମେ ପଢୁଥିବ ତେବେ ଯାଇକି ଅର୍ଥଟା କେବେ ବାହାରିବ ନା। ତେଣୁ କାଲି ମୁଁ ପଢିଥିଲି 32 ନମ୍ବରର, ସୃଷ୍ଟିର ଅଗ୍ରେ ମୁହିଁ ଏକ ମତହୁଁ ପ୍ରକାଶ ଅନେକ, ସତ ସତ ପର ମୁହିଁ ଅବଶେଷ ଶେଷ ରହି, ଏଣୁ ଏ ଆଦି ମଧ୍ୟ ଅନ୍ତେ ମତ ହୁ ଅନ୍ୟ କେ ଜଗତେ, ଅର୍ଥକୁ ଛାଡ଼ି ଯାର ବସେ ପ୍ରତୀତ ହୁଅଇ ଆଭାସେ। ଅର୍ଥକୁ ଛାଡ଼ି ଯାର ବସେ, ସତ୍ୟତ୍ୱକୁ ଛାଡ଼ିକି ଯୋଉ ପ୍ରତୀତ ହୁଏ ସିଏ ପରମାତ୍ମା, ମାନେ ମାୟା।
ମାୟା ପ୍ରକାଶ ସେ ପ୍ରମାଣେ ତମ ଯେ ସନ ଜ୍ୟୋତି ଗଣେ ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ। 34ରେ ଯେମନ୍ତେ ସ୍ଥୂଳ ଜଗତର ବର୍ଣ୍ଣନ, 33 ପର୍ଯ୍ୟନ୍ତ ବର୍ଣ୍ଣନ ହେଲା ମାୟାର ଏବଂ 32ରେ ବର୍ଣ୍ଣନ ହେଲା ପରମାତ୍ମାଙ୍କର ସ୍ୱରୂପ। ସତ ଅସତରୁ ପରେ ସ୍ଥୂଳ, ସତ ମାନେ ସ୍ଥୂଳ ଏବଂ ଅସତ ମାନେ ସୂକ୍ଷ୍ମ। ସତ ମାନେ କାର୍ଯ୍ୟ ଏବଂ ଅସତ ମାନେ କାରଣ। କାର୍ଯ୍ୟ କାରଣରୁ ମଧ୍ୟ ସେ ପରେ। ତେଣୁ ଏଇଟା 32, 33 ସରିଲା। ଏବେ 34ରେ ଜଗତର ବିଷୟରେ କହିଲେ, ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ ଛାଡ଼ି ପଶନ୍ତି ପୁଣ ପୁଣ ମାୟା ଶରୀରେ ତେସନ। ଏବେ 35ରେ କହୁଛନ୍ତି ପରମାତ୍ମା ଜୀବାତ୍ମା ଏକ, ପରମାତ୍ମା ଜୀବାତ୍ମା ଐକ୍ୟ, ସେଇ ପରମାତ୍ମାଙ୍କର ଆତ୍ମତତ୍ଵ ସ୍ୱରୂପ ଜ୍ଞାନ ଏଇଟା ବୁଝଉଛନ୍ତି। ମୁଁ ଓଡିଆଟା ପଢି ଦଉଛି, ତାପରେ ସଂସ୍କୃତକୁ ଯିବା। ଆତ୍ମା ସର୍ବଦା ସର୍ବଠାବେ ଅନ୍ୱୟ ବ୍ୟତିରେକ ଭାବେ। ଦେଖନ୍ତୁ ଶବ୍ଦ ଗୋଟେ ଅନ୍ୱୟ ବ୍ୟତିରେକ। ଅନ୍ୱୟ କଣ, ବ୍ୟତିରେକ କଣ, ଯଦି ଆମେ ଜାଣିପାରିବାନି କିଛି ହେଇପାରିବନି। ତେଣୁ ଅନ୍ୱୟ ବ୍ୟତିରେକ ଭାବେ ସେ ବର୍ତ୍ତମାନ କହୁଛନ୍ତି। ଅନ୍ୱୟ ଏବଂ ବ୍ୟତିରେକ କଣ? ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ମାୟା ସଂସାରେ ଅନୁମାନି, ତୋର ପ୍ରସ୍ତାବେ ପ୍ରଜାପତି କହିଲି ସୃଷ୍ଟି ଯଥାଗତି। ଦେଖିବେ ଚାର ଅନୁମାନେ ଯେ ସର୍ବ କାଳ ବିଦ୍ୟମାନେ, ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବେ କଳ୍ପ ତୋର ଚିତ୍ତ କେବେ ହେ ନହୁ ବିମୋହିତ। ଯୋଉଟା କି ବ୍ରହ୍ମା ନିଜେ ଅନୁରୋଧ କରିଥିଲେ କି ମୁଁ କେବେ ହେଲେ ବିମୋହିତ ହେବିନି, ଏମିତିଆ ମତେ ଜ୍ଞାନ ଦିଅନ୍ତୁ। ଏଇ ଭଗବାନ ଉତ୍ତର ଦଉଛନ୍ତି କଣ? 35ଟାରେ ଆମମାନେ ଦେଖିବା ଚତୁଶ୍ଲୋକୀ 32ରେ ଗଲା। ମନେ ରଖିଥାନ୍ତ ଆତ୍ମତତ୍ତ୍ୱର ସ୍ୱରୂପ। ଏଇ ଚିନ୍ତନ ହିଁ ସଦା ସର୍ବଦା କରିବା ଦରକାର କି ମୁଁ ହିଁ ସେଇ ପରମ ବ୍ରହ୍ମ ପର ଚିଦାନନ୍ଦ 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 ହୁଁ। ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଆମମାନଙ୍କର, ମୋର ତ ସ୍ପିରିଚୁଆଲ ଚାଚା। ମୁଁ ବାରମ୍ବାର କହିଛି, ଦିଥର, ମାନେ ଏମିତି ଦର୍ଶନ ତ ବହୁତ ଥର ହେଇଛି, 8-10 ଥର। ମୁଁ ବ୍ରହ୍ମଚାରୀ ଥିଲା ବେଳକୁ ନାଲକୋ ନଗରରେ କନଫରେନ୍ସରେ ମଧ୍ୟ ମତେ କହିଛନ୍ତି, "You are my spiritual nephew." ଏବଂ 2005ରେ ଯେତେବେଳେ ଡେରାଡୁନରେ ଥିଲେ, ମୁଁ ଦର୍ଶନ କରିବା ପାଇଁ ଗଲି, ଶୁଣିଲେ କେବଳ ଗୋଟେ ଯେ ଓଡ଼ିଶାରୁ ଜଣେ ସ୍ୱାମୀଜୀ ଆସିଛନ୍ତି ଏବଂ ସେ ଆଚାର୍ଯ୍ୟ ଥିଲେ, ଦର୍ଶନ ଦେଇଦେଲେ। ତେଣୁ ସି ଗାନ ବड़ा ସୁନ୍ଦର, ଚିଦାନନ୍ଦ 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 हूँ, हर मस्त में हूँ, हर हाल में हर मस्त हूँ। ତ ଅର୍ଥାତ୍ ମୁଁ ଚିତ୍ ଆନନ୍ଦ ସ୍ୱରୂପ, ଅହମ ଏବ ଆସୁ ଅଗ୍ରେ। ଏଇଟା ପ୍ରତ୍ୟେକ ଦିନ ଯେମିତି ଆମେ ରିଚାର୍ଜ କଲେ ଯାଇକି ମୋବାଇଲ ୟୁଜ କରୁଛୁ ନା, ଏହା ରିଚାର୍ଜ କରିବା ଦରକାର। ମେଡିଟେସନରେ କଣ ଭାବନା ଉଚିତ କି ମୁଁ ହଉଛି ସେଇ ପରମ ବ୍ରହ୍ମ। ବାରମ୍ବାର ଜଣେ ମା ଜଣଙ୍କୁ ପ୍ରଶ୍ନ ପଚାରନ୍ତି, ସ୍ୱାମୀଜୀ, ମୋର ଜଗନ୍ନାଥଙ୍କର ଇଷ୍ଟ, ମୁଁ ଜଗନ୍ନାଥଙ୍କ ଛାଡି ପାରିବିନି, କିନ୍ତୁ ଆପଣ ପରମ ବ୍ରହ୍ମ ପରମାତ୍ମା ଧ୍ୟାନ କହୁଛନ୍ତି, ତାକୁ କେମିତି ରିକନସାଇଲ କେମିତି କରିବା? ଦେଖନ୍ତୁ, ଷ୍ଟାର୍ଟିଂରୁ ସେଇ ଜଗନ୍ନାଥଙ୍କୁ ନିଅନ୍ତୁ, ସେଇ ଇଷ୍ଟରୁ ନିଅନ୍ତୁ। ଷ୍ଟାର୍ଟିଂ ହଉଛି ଇଷ୍ଟ, ଆପଣ ଜପ କରନ୍ତୁ, ଅଲ୍ଟିମେଟଲି ଜଗନ୍ନାଥଙ୍କର ସ୍ୱରୂପ ହଉଛି ସେଇ ପରମ ବ୍ରହ୍ମ। ସ୍ୱାମୀଜୀ, ଏଇଟାରେ ତ ରହି ହଉଛି ବହୁତ ସମୟ, ସେଇଟାରେ ରହି ହଉନି। ସେଇଟାରେ ରହି ହବନି। ତଳେ ଆମେ ସ୍ତରରେ ରହିପାରିବା, କିନ୍ତୁ ଉପର ସ୍ତରରେ ରହିହବନି। ଯେମିତି ପାଣି ଆଜ୍ଞା ଥଣ୍ଡାରେ ରହିପାରିବ, ଗରମ ଯେତେବେଳେ ଆମେ କରୁଛନ୍ତି, ବାଷ୍ପ 100 ସେଣ୍ଟିଗ୍ରେଡ ହେଇଯାଉଛି। ବାଷ୍ପ ଯେତେବେଳେ ହଉଛି ଏବଂ ତାପରେ କମିଗଲା ଜାଳ, ତାପରେ କମି ଆସୁଛି। ଇଏ ଗୋଟେ ଗ୍ରାଫିକ, ଉପରକୁ ଯାଉଛି, ତଳକୁ ଆସୁଛି। ସେମିତି ପରମାତ୍ମାଙ୍କର ସ୍ଥିତି ଭାବ ଏବେ ତ ଦଶମ ଅଧ୍ୟାୟରେ ଏତେ ସୁନ୍ଦର ବର୍ଣ୍ଣନ ଦେବେ ସୁଖଦେବଜୀ ମହାରାଜ ମୁକ୍ତିର ସ୍ୱରୂପ, ମୁକ୍ତିର ପରିଭାଷା ମୁଁ ଅନେକ ଥର କହିଛି ଆପଣଙ୍କୁ। ସେ ସ୍ଥିତିରେ ଯଦି ନ ରହି ହଉଛି ପରମାନେଣ୍ଟଲି, ଚିନ୍ତା ନାହିଁ, ଯେତିକି ଗୋଟେ କ୍ଷଣ ବି ରହି ହଉଛି ତାହା ବି ଆବଶ୍ୟକ। ଏଣୁ 32 ନମ୍ବର ଶ୍ଲୋକଟା ପୁରା ଇମ୍ପୋର୍ଟାଣ୍ଟ, ତାକୁ ଆପଣ ମନେ ରଖନ୍ତୁ। କହିବିନି ମୁଁ ଶ୍ଲୋକକୁ ମନେ ରଖିବା ପାଇଁ, କିନ୍ତୁ ଭାବନାଟାକୁ ମନେ ରଖିବେ। ଏବେ 35 ନମ୍ବରରେ କଣ କରୁଛନ୍ତି? ଜୀବାତ୍ମା और ପରମାତ୍ମାଙ୍କର ଐକ୍ୟ କହୁଛନ୍ତି। ଜୀବାତ୍ମା ପରମାତ୍ମା ଏକ। ଏତାବଦେବ ଜିଜ୍ଞାସಂ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଅନ୍ୱୟ ବ୍ୟତିରେକାଭ୍ୟାମ ୟତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ଅର୍ଥାତ୍ ଯୋଉ ପରମାତ୍ମା ନିର୍ଗୁଣ ପରମାତ୍ମା ସର୍ବଦା ସର୍ବତ୍ର, ସର୍ବଦା ମାନେ ତିନ କାଳରେ ସେ ରହିଛି। ତ୍ରିକାଲେ ଅପି ତିଷ୍ଠତି ଇତି ସତ। ସର୍ବତ୍ର ମାନେ ତିନ ସବୁ ଦେଶରେ, ତ କାଳ ଦେଶ, ଦେଶ କାଳ ବ୍ୟତିରିକ୍ତ ସତ। ସତର ପରିଭାଷା କଣ ନା ଦେଶ କାଳର ଯିଏ ପରେ, ଦେଶ କାଳର ବ୍ୟକ୍ତି ବ୍ୟତିରିକ୍ତ ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ସ୍ଥାନରେ ଯିଏ ରହିଛି ସେ ହଉଛି ସେଇ ପରମାତ୍ମା। ତେଣୁ ସେଇ ଯୋଉ ପରମାତ୍ମା ସ୍ୱରୂପ ତାକୁ ୟତ୍ ସ୍ୟାତ୍ ସର୍ବଥା ସର୍ବଦା, ତାକୁ କେମିତି ଜାଣିବା ଦରକାର? ଅନ୍ୱୟ ବ୍ୟତିରେକା, ଅନ୍ୱୟ ବ୍ୟତିରେକାଭ୍ୟାମ। ଅର୍ଥାତ୍ ଅନ୍ୱୟ କଣ, ବ୍ୟତିରେକ କଣ, ଆଜି ଟିକେ ଏଟାକୁ ଦେଖନ୍ତୁ। ଅନ୍ୱୟ ହଉଛି କି ଅନ୍ୱୟ ବ୍ୟତିରେକାଭ୍ୟାମ ମାନେ ବ୍ରହ୍ମ ଅଟେ, ବ୍ରହ୍ମ ଅଟେ, ବ୍ରହ୍ମ ଅଟେ, ବ୍ରହ୍ମ ଅଟେ, ସବୁଆଡେ ବ୍ରହ୍ମ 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 ବ୍ରହ୍ମ, ତା ହଉଛି ଅନ୍ୱୟ। ବ୍ୟତିରେକ ମାନେ ଏହା ନାହିଁ, ଏହା ନାହିଁ, ଏହା ନାହିଁ, ଏହା ନାହିଁ, ଏହା ନାହିଁ, ତା ହଉଛି ବ୍ୟତିରେକ। ଆକୁ ଟିକେ ଭଲ ବୁଝନ୍ତୁ। ଯେମିତି ଏବେ ଯେମିତି କାଲି ମା ମତେ ଖାଇବାକୁ ଦେଲେ, କାରଣ ସେ ଆଗରୁ ସବୁ ପଚାରିକି ରଖିଥିଲେ ସ୍ୱାମୀଜୀଙ୍କୁ ସନ୍ତୁଳା ପସନ୍ଦ। ଦିନ ବେଳେ ସ୍ୱାମୀଜୀ ଖାଇଥାନ୍ତେ, କିନ୍ତୁ ରାତିରେ ଆସିଗଲି, ତେଣୁ ଚୋଖା ପସନ୍ଦ। ସ୍ୱାମୀଜୀ ଓଡିଆର ବଢି ଚୋରା, ଆପଣ ପଞ୍ଜାବରେ ରହିଲେଣି, ଧୀରେ ଧୀରେ ବଢି ଚୋରା ଖାଉନଥିବେ, ମୁଁ ବଢି ଚୋରା ଦେବି, ଗୋଟେ ଭଲ ତରକାରୀଟେ ଦେବି। ସବୁ ମିଶିଲା, ଗୋଟେ ରୁଟି ହେଲା। ମୁଁ କଣ କହିବି, ଏଇଠି ଗୋଟିଏ ଜିନିଷ କମନ ଅଛି ସଞ୍ଜିତା, କହିଲୁ ଦେଖିବା କଣ? ସ୍ୱାମୀଜୀ ମୁଁ ଜାଣିନି, ଆପଣ ତ ଖାଇବେ। ଆଉ ଲୁଣଟା ହଉଛି କମନ। ହଁ କରେକ୍ଟ, ରୁଟିରେ ବି ଲୁଣ, ତରକାରୀରେ ବି ଲୁଣ, ସନ୍ତୁଳାରେ ବି ଲୁଣ ହେଲା, ଆଉ ଚୋଖାରେ ବି ଲୁଣ, ଭର୍ତ୍ତା, ଚୋଖା ମାନେ ଭର୍ତ୍ତା, ବଢି ଚୋରାରେ ମଧ୍ୟ ଲୁଣ। କେତେ ଜଣ କି ଶୁଣିକି ବି ଲାଳ ବାହାରିଥିବଣି, ଆଉ ସ୍ୱାମୀଜୀ ସେ ଏମିତି ସବୁ ଜଙ୍ଗଲରେ ଖାଉଛନ୍ତି ବଢିଆରେ। ତ ପର୍ପୋଜ ହଉଛି ମତେ ବୁଝେଇବାଟା ହେଲା, ଲାଳ ବାହାର କରିବା ନୁହଁ। ଲୁଣ ହଉଛି ଅନ୍ୱୟ। ଏବେ ବୁଝିଗଲା? ତାମାନେ ସବୁଥିରେ ଅଛି ଅନ୍ୱୟ। ବର୍ତ୍ତମାନ ଲୁଣକୁ ଯଦି ଆମେ ଦେଖିବା, ତାକୁ ଧରିବା, ଲୁଣ ସନ୍ତୁଳାରେ ମଧ୍ୟ ଅଛି, କିନ୍ତୁ ଲୁଣ ସନ୍ତୁଳା ନୁହଁ। ତ ସନ୍ତୁଳାକୁ ହଟାଅ, ତେବେ ଲୁଣ ବାହାରିବ। ତାମାନେ ଏମିତି ଆଉ ହଟେଇ ପାରିବାନି ଯେତେବେଳେ ମିଶିଗଲା। ଏକ୍ସାମ୍ପଲରେ ଯେତେବେଳେ ହଟଉଛନ୍ତି ତାକୁ ବ୍ୟତିରେକ। ବର୍ତ୍ତମାନ ଟିକେ ଡାଇରେକ୍ଟ ଆସିଯାଆନ୍ତୁ। ପରମାତ୍ମା ଚାରିଥର ବ୍ୟାପ୍ତ ଅଛନ୍ତି। ମାଟିରେ ଅଛନ୍ତି, ହଁ। ଆକାଶରେ ଅଛନ୍ତି, ହଁ। ପବନରେ ଅଛନ୍ତି, ହଁ। ସବୁଆଡେ ଅଛନ୍ତି, ହଁ। ଅନ୍ୱୟ। ଓହୋ, କିନ୍ତୁ ଯେତେବେଳେ ଆମେ ଗଛଟାକୁ ଦେଖୁଛୁ, ସେ ଗଛର ରୂପକୁ ବାହାର କରିଦିଅ, କେବଳ ସତ୍ତାକୁ ଦେଖ, ଇଜନେସ୍ କୁ ଦେଖ। ଆକାଶକୁ ଦେଖୁଛ, ଆକାଶ ହଉଛି ବର୍ଣ୍ଣହୀନ, ବିସ୍ତୀର୍ଣ୍ଣ, ତାର ରୂପକୁ ହଟାଅ, କେବଳ ସତ୍ତାକୁ ଦେଖ। ଯେତେବେଳେ ହଟେଇକି କାର୍ଯ୍ୟକୁ ବ୍ୟାବୃତ୍ତ କରିକି କେବଳ କାରଣକୁ ଅନୁଭବ କରିବାକୁ କୁହନ୍ତି ବ୍ୟତିରେକ। ତେଣୁ ଅନ୍ୟ ମେଥଡରେ ଯାଆନ୍ତୁ, ୟା ହିଁ ବ୍ରହ୍ମ, ଏ ବ୍ରହ୍ମ, ଏ ବ୍ରହ୍ମ, ଏ ବ୍ରହ୍ମ, ୟା ତ ନେତି ନେତି ମେଥଡରେ ଯାଆନ୍ତୁ, ଇଏ ବ୍ରହ୍ମ ନୁହଁ, ଏ ବ୍ରହ୍ମ ନୁହଁ, ବ୍ରହ୍ମ ନୁହଁ, ତାକୁ କୁହନ୍ତି ବ୍ୟତିରେକ। ନେତି ନେତି ମେଥଡକୁ ହିଁ ବ୍ୟତିରେକ। ଅନ୍ୟ ବ୍ୟତିରେକାଭ୍ୟାମ ୟତ୍ ସ୍ୟାତ୍ ସର୍ବଦା ସର୍ବତ୍ର ସର୍ବଦା। କଣ କରିବା ଉଚିତ?
ଏତାବଦେବ, ଏତାବଦ ମାନେ ଏହି ପ୍ରକାର, ଏବ ଜିଜ୍ଞାସମ, ଜିଜ୍ଞାସମ କିଏ ଜାଣିବା ଦରକାର, ଜିଜ୍ଞାସମ ଅର୍ଥାତ୍ ଏଇଟା ହିଁ ଜାଣିବା ଦରକାର। ସେମିତି କର୍ତ୍ତବ୍ୟମ, ସେମିତି ଜିଜ୍ଞାସମ ଜାଣିବା ଉଚିତ। କାହାକୁ? ତତ୍ତ୍ୱ ଜିଜ୍ଞାସନାତ୍ମନଃ, ଆତ୍ମାର ତତ୍ତ୍ୱ ଜିଜ୍ଞାସୁ ଲୋକଙ୍କୁ। ଯିଏ ତତ୍ତ୍ୱ ଜିଜ୍ଞାସୁ, ଯଦି କିଏ କହିବ ସ୍ୱାମୀଜୀ ମୁଁ ବୁଝିପାରିଲିନି, ତାମାନେ ଆମେ ତତ୍ତ୍ୱ ଜିଜ୍ଞାସୁ ନୁହଁ। ଆଉ ମୋର ଗୋଟେ ପାୱାରଫୁଲ ଶବ୍ଦ, ଏବେ ଅଧିକାରୀ ହେଇନ। କେତେ ଜଣଙ୍କୁ ନା ବହୁତ, ସ୍ୱାମୀଜୀ ଏ ଶବ୍ଦଟା ବହୁତ ଖରାପ ଲାଗୁଛି, ଆପଣ ଆମକୁ ଅଧିକାରୀ କହିଦଉଛନ୍ତି, ଅଧିକାରୀ ନୁହଁ, କିନ୍ତୁ କହିବାକୁ ବାଧ୍ୟ ଶାସ୍ତ୍ରରେ। ଦେଖନ୍ତୁ ଏଠି କହିଦଉଛନ୍ତି ତତ୍ତ୍ୱ ଜିଜ୍ଞାସୁ। ତତ୍ତ୍ୱ ଯିଏ ଜିଜ୍ଞାସୁ, ତା ଭିତରେ ଯେମିତି ଗୋଟେ ସନ୍ନ୍ୟାସୀର ଜଟାରେ ଅଗ୍ନି ଲାଗିଗଲା ଏବଂ ସେ ଖୋଜୁଛି, ତାକୁ ଆମେ ଆଜ୍ଞା ଆସନ୍ତୁ, କଣ ଆଜି ହଉଛି ପହିଲି ଭୋଗ, ଆଉ ଆମେ ଆପଣଙ୍କ ପାଇଁ ପହିଲି ଭୋଗ। ମୁଁ ଏବେ ଜିଉ ଦେଇକରି ଯାଇଥିଲି, ସେଇଠି ଆମ ଡିଭାଇନ ଲାଇଫ ସୋସାଇଟି ବ୍ୟବସ୍ଥା କରାଇଥିଲେ, ପହିଲି ଭୋଗ ଖୁଆଇଲେ ଜଗନ୍ନାଥ ମନ୍ଦିର। କହିଲେ ସ୍ୱାମୀଜୀ, ସ୍ୱାମୀଜୀ, ମାନେ ସେଇ ଯୋଉ ଜଟା ବାଲା ତ ବହୁତ ଆପଣଙ୍କୁ ଆମେ ପହିଲି ଭୋଗ କରିବୁ, ଆପଣଙ୍କ ପାଇଁ ବସ୍ତ୍ର ଦବୁ, ଆପଣଙ୍କ ପାଇଁ ଦକ୍ଷିଣା ଦବୁ, ଆପଣଙ୍କୁ ପୂଜା କରିବୁ। ସେ କହିଲେ ପୂଜା ଦକ୍ଷିଣା ପରେ ମୁଁ ନେବି, ଆଗ ମତେ ପାଣି ଦେଖାଅ, ପାଣି। ସେମିତି ଆତ୍ମତତ୍ତ୍ୱକୁ ଯିଏ ଜାଣିବା ପାଇଁ ଚାହୁଁଛି, ତତ୍ତ୍ୱ ଜିଜ୍ଞାସୁ, କେବଳ ମୁଁ ଆତ୍ମାକୁ ଜାଣୁଛି, ବାକି ମୁଁ ଖାଇବା ପିଇବା ରହିବା ସବୁ କିଛି ଠିକ ଅଛି, କିନ୍ତୁ ମୋର ଲକ୍ଷ୍ୟ, ମାଇ ପ୍ରାୟୋରିଟି is ଆତ୍ମତତ୍ତ୍ୱ ଜିଜ୍ଞାସୁ, ସେଇମାନେ ହିଁ ୟାକୁ ବୁଝିପାରିବେ। ବ୍ରହ୍ମା ବହୁତ ଖୁସି ହେଇଗଲେ ଶୁଣିକି। ଆଚ୍ଛା, ପ୍ରବଚନ ଭଗବାନ ଦେଇଦେଲା, ତାପରେ ଦେଇଦେଲା ପରେ କଣ କହିଲେ ଜାଣିଛ? କହିଲେ ତୁମେ ଅବିଚଳ ସମାଧି ଦ୍ଵାରା ମୋର ଏଇ ସିଦ୍ଧାନ୍ତକୁ ଅନୁଭବ କର, ନିଷ୍ଠା ପ୍ରାପ୍ତ କର, ଏବଂ ତୁମେ କଳ୍ପ କଳ୍ପରେ ମଧ୍ୟ ସୃଷ୍ଟି କରିକି କେବେ ବି ମୋହ ମଦ, ଏ ମୋହ ମଦ ନାହିଁ, ମୋହ ମଦ ରୁ ନିବୃତ୍ତ ହେଇଯିବ। ଏତିକି କହିକି ଭଗବାନ ଅଦୃଶ୍ୟ ହେଇଗଲେ। ଭଗବାନ ନା ଦୁର୍ଲଭ, ହଠାତ୍ ସବୁ ମିଳିବେନି, ଯଦି ମିଳୁଛନ୍ତି ଭାଗ୍ୟ। କୃପା ସାଧ୍ୟ। ଆଉ ଗୋଟେ ହଉଛି କଣ? ପ୍ରୟତ୍ନ ସାଧ୍ୟ। ଆମେ ଦେଖିବା ଜମି ଅଛି, ହଁ କିଛି ପ୍ରୟତ୍ନ କଲେ ଶାଗ ବାହାରିବ, ଫଳମୂଳ ବାହାରିବ, କିନ୍ତୁ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ପ୍ରୟତ୍ନ ସାଧ୍ୟ ନୁହଁ। ପରମାତ୍ମାକୁ ପ୍ରାପ୍ତ କରାଯାଏ କୃପା ସାଧ୍ୟ। ତେଣୁ ଭଗବାନ ତପସ୍ୟା କରିଥିବାରୁ ବ୍ରହ୍ମା ନିଜେ ପ୍ରକଟ ହେଲେ, ଉପଦେଶ ଦେଲେ, ଚାଲିଗଲେ। ବ୍ରହ୍ମା ପ୍ରଣାମ କଲେ। ଯେତେବେଳେ ବ୍ରହ୍ମା ପ୍ରଣାମ କଲେ ଏବଂ ନିଜକୁ ବହୁତ ହି ସୁନ୍ଦର ଅଞ୍ଜଳି ବାନ୍ଧିକି ପ୍ରଣାମ କରି ଚାଲିଲେ, କଣ କହିବି, ବହୁତ ସୁନ୍ଦର ଭଜନଟି ଅଛି ବ୍ରହ୍ମାଙ୍କ ପାଇଁ। ହେ ପ୍ରଭୁ ବିନତି ହମାରି, आपके हम ही बने, दास चरण के हो मनाए, लीन तब गुण ध्यान में। ବ୍ରହ୍ମା ଚିନ୍ତନରେ ରହୁଛନ୍ତି, କାରଣ ଭଗବାନ ଜ୍ଞାନ ଦେଇକି ଚାଲିଗଲେ। ବଢିଆ ସୁନ୍ଦର ଆଖିରୁ ଲୁହ ବି ବାହାରିଲାଣି ବ୍ରହ୍ମାଙ୍କର। ଭାବନାରେ ରହୁଛନ୍ତି, କହୁଛନ୍ତି ହେ ପ୍ରଭୁ ବିନତି ହମାରି, आपके ही हम बने, दास चरण के हो मानये, लीन तब गुण ध्यान में। नयन में हो छवि तुम्हारे, କେତେ ସୁନ୍ଦର, नयन में हो छवि तुम्हारी, नयन में हो छवि तुम्हारे, नाम अमृत कंठ में। ଆପଣଙ୍କର ନାମ ଅମୃତ କଣ୍ଠରେ ରହିବା ଦରକାର। ଉଲ୍ଲସିତ ତନ ରୋମ ରୋମ, ପ୍ରଭୁ ଆପଣଙ୍କ ନାଁ ଶୁଣିକି, ଆପଣଙ୍କ କଥା ଶୁଣିକି ଯେମିତି ମୋର ରୋମ ଉଲ୍ଲସିତ ହେଇଯାଉ, ରୋମ ରୋମ। आपके ही प्रेम से कर्म ही पूजन बने तब दिव्य दर्शन में मगन।
धन्य धन्य हो आपके ही प्रसाद है। धन्य धन्य हो जीवन तब आपके ही कृपा है। हे प्रभु विनती हमारी, आपके ही हम बने। ପ୍ରଭୁଙ୍କର ଦର୍ଶନ କଲା ପରେ ପ୍ରଭୁ ଯେତେବେଳେ ବିଦାୟ ହେଇଗଲେ, ଶୁକଦେବଜୀ କହୁଛନ୍ତି ଏଇ ଜ୍ଞାନଟାକୁ ପ୍ରାପ୍ତ କରିକି ସୃଷ୍ଟି କରାଇଲେ ସିଏ। ଶୁକଦେବଜୀ କହୁଛନ୍ତି ଶୁଣ, ଏଇ ଯେତେବେଳେ ସୃଷ୍ଟି କରାଇଲେ ସେଇଠୁ ହିଁ ସନତ କୁମାର ଆଦି ପ୍ରଥମ ଚାରୋଟି ପୁତ୍ର ହେଲେ, ସନକ, ସନନ୍ଦନ, ସନାତନ, ତାପରେ ନାରଦ, ତାପରେ ପ୍ରଜାପତି ଆଦି ସୃଷ୍ଟି କଲେ। ଏବଂ ନାରଦ ନିଜେ ଏତେ ବଡ ଭକ୍ତ ଥିବାରୁ ବ୍ରହ୍ମା ପିତାମହଙ୍କୁ ପଚାରିଥିଲେ କି ପିତାଜୀ, ଆପଣ ଯୋଉ ଚତୁଶ୍ଲୋକୀ ଭାଗବତ ଶୁଣିଥିଲେ ମତେ ଆପଣ କୁହନ୍ତୁ। ଶୁକଦେବଜୀ ସବୁ ରିଲେଟ କରୁଛନ୍ତି। ଶୁକଦେବଜୀ କହୁଛନ୍ତି ଯୋଉ ଆପଣ ଶୁଣିଥିଲେ ମତେ ଆପଣ କୁହନ୍ତୁ। ତେଣୁ ହେ ପରୀକ୍ଷିତ, ନାରଦଙ୍କୁ ଯୋଉ ଦଶମ ଲକ୍ଷଣ ଯୁକ୍ତ ଭାଗବତ କହିଥିଲେ ମୁଁ ତୁମକୁ କହୁଛି। ତେଣୁ ଏବେ ଦଶମ ଅଧ୍ୟାୟରେ, ଏଇଟା ଲାଷ୍ଟ ଅଧ୍ୟାୟ, ଦଶମ ଅଧ୍ୟାୟରେ 10ଟା ଲକ୍ଷଣ ଅଛି ଭାଗବତର। ଭାଗବତ ଦେଖନ୍ତୁ, ପୁରାଣ ଦି ପ୍ରକାର, ଗୋଟେ ହଉଛି ମହାପୁରାଣ ଆଉ ଗୋଟେ ହଉଛି ପୁରାଣ। ପୁରାଣର 5ଟା ଲକ୍ଷଣ କଣ କାଲି କହିବି। ମହାପୁରାଣର 10ଟା ଲକ୍ଷଣ କଣ କାଲି ହିଁ କହିବି। ଏଣୁ ଭାଗବତ ହଉଛି ମହାପୁରାଣ। ଖୁଦ ଭାଗବତରେ ଦ୍ୱିତୀୟ ସ୍କନ୍ଧରେ ଦଶମ ଅଧ୍ୟାୟରେ 10ଟା ପୁରାଣ ବିଷୟରେ, ଏ 10ଟା ଭାଗବତର ଲକ୍ଷଣ ବିଷୟରେ କହିବେ, ତାହା ଆମମାନେ କାଲି ଦେଖିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଭୁବନେଶ୍ୱର ଖୋର୍ଦ୍ଧା ରୋଡରୁ କଣ ଗାଁ ନାଁ ଏଟା? ହରିଡା ମଡା, ବହୁତ ହି ସୁନ୍ଦର 3 ଏକର ଜାଗା ଅଛି। ଦିବ୍ୟ ଜୀବନ ସଂଘ, ଆମର ଡିଭୋଟି ଅଛନ୍ତି ସଞ୍ଜିତା ସଦାଶିବ, ଆଉ ତାଙ୍କର ମମତା ଆଦି ସବୁ କନେକ୍ଟ ଅଛନ୍ତି। ବହୁତ ହି ସୁନ୍ଦର ଆଶ୍ରମ।